ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ପାବନ ଭୂମି ଶ୍ୟାମସୁନ୍ଦରପୁର, ଏଥିରେ ଉପସ୍ଥିତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ହେଉଛି ସ୍ୱର୍ଗକୁ ବାଟ। ଆଲୋଚ୍ୟ ବିଷୟବସ୍ତୁ ହେଉଛି ସ୍ୱର୍ଗକୁ ବାଟ। ତାରି ଉପରେ ଆମେ ଆଜି ସଂକ୍ଷିପ୍ତ ଆଲୋଚନା କରିବା। ଆସନ୍ତାକାଲି ଠାରୁ ନର୍ମାଲି ଯେମିତି ଆପଣମାନେ ଆସନ୍ତି, ଆମେ ଆଲୋଚନା କରିବାକୁ ଯିବା। କେବଳ ପ୍ରଥମ ଦିନ, ତେଣୁ ଆମେ ସଂକ୍ଷିପ୍ତ ଆଲୋଚନା ଭିତରେ ଆମେ ସୀମିତ ରଖିବାକୁ ଚେଷ୍ଟା କରିବା। ଆପଣମାନଙ୍କର ନାଚ ଗୀତ ବି ଅଛି। ଟପିକ କଣ? ଆମେ ଆଜି କାହା ବିଷୟରେ ଆଲୋଚନା କରିବା ଦେଖିଲେ? ସ୍ୱର୍ଗକୁ ବାଟ। କୋଉଥିରେ? ସ୍ୱର୍ଗକୁ ବାଟ। ଚାରି ଜଣ ଲୋକ ଥାଆନ୍ତି। କିଏ ସେ? କେତେ ଜଣ ଲୋକ? ଚାରି ଜଣ ଲୋକ ଥାଆନ୍ତି। ସେ ସ୍ୱର୍ଗକୁ ଗଲେ। କୋଉଠି ଗଲେ? ସ୍ୱର୍ଗକୁ ଗଲେ ଚାରି ଜଣ ଲୋକ। ସେ ଚାରି ଜଣ ଭିତରେ କିଏ? ଜଣେ ରାଜା ଥାଆନ୍ତି, ଜଣେ ବ୍ୟବସାୟୀ ଥାଆନ୍ତି, ଜଣେ ପଣ୍ଡିତ ଥାଆନ୍ତି, ଆଉ ଜଣେ ଶ୍ରମିକ ଥାଆନ୍ତି। କିଏ କିଏ ସବୁ ଥାଆନ୍ତି? ପ୍ରଥମେ କିଏ ଥିଲେ? ତାପରେ ବ୍ୟବସାୟୀ, ତୃତୀୟରେ କିଏ ଥିଲେ? ପଣ୍ଡିତ, ଚତୁର୍ଥରେ କିଏ ଥିଲେ? ଶ୍ରମିକ। କୋଉଠି ଯାଇକି ଠିଆ ହେଇଥିଲେ? ସ୍ୱର୍ଗରେ ଗେଟ୍ ଭିତରେ, ଗେଟ୍ ପାଖରେ। ଗେଟ୍ ଖୋଲିବେ, ତା ଭିତରକୁ ସେ ପଶିବେ। ବୁଝିପାରିଲ ନା ନାଇଁ? ବୁଝିଲ ନା ନାଇଁ? ଶୁଭୁଛି ତ ସମସ୍ତଙ୍କୁ? ଅପା ମାନେ ଶୁଭୁଛନ୍ତି ତ? ହଁ ହଁ କହୁନାହାନ୍ତି, ଶୁଭୁଛି ନା ନାଇଁ? ଆଚ୍ଛା, ତ ସେ ଗେଟ୍ ଖୋଲିନି ନ ଖୋଲିନି ଆପଣ ପଶିପାରିବେନି? ଚାରି ଜଣ ଯାଇକି ଗେଟ୍ ପାଖରେ ଠିଆ ହେଇଛନ୍ତି। ତେଣୁ ସେତେବେଳେ ଚାରି ଜଣ ଯାକ ଠିଆ ହେଇଛନ୍ତି, ଏମାନେ କହୁଛନ୍ତି ତମେ କଣ ପୁଣ୍ୟ କରିଥିଲ ଗେଟ୍ ପାଖକୁ ଆସିଛ? ଆପଣଙ୍କ ଗାଁରେ ଏତେ ଲୋକ ଅଛନ୍ତି, ସରୁଆଳିରେ ଏତେ ଲୋକ ଅଛନ୍ତି, ସରୁଆଳି ଆପଣ ଏମିତି ଜାଗାରେ ଠିଆ ହେଇଛନ୍ତି ଯୋଉଟା କି ହଉଛି ମାନେ କେଉଁଝର ଆଉ ଇଏ ଅନୁଗୁଳର ବର୍ଡର, ମଝିରେ ନଈଟା ଅଛି, ସେପଟ କେଉଁଝର, ଏପଟ ହଉଛି ଅନୁଗୁଳ। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ସେପଟେ ଗୋଟେ ଇଣ୍ଟିଗ୍ରାଲ ସ୍କୁଲ, ଏପଟେ ଗୋଟେ ଇଣ୍ଟିଗ୍ରାଲ ସ୍କୁଲ। ଆମେ ଆଜି ଅନୁଗୁଳର ସୀମାରେ ଠିଆ ହେଇଥିବା ଇଣ୍ଟିଗ୍ରାଲ ସ୍କୁଲ ଶ୍ୟାମସୁନ୍ଦରପୁରରେ ଠିଆ। 11 ତାରିଖ ଦିନ ଆମେ ଠିଆ ହେଇଥିବା ସରୁଆଳି ଇଣ୍ଟିଗ୍ରାଲ ସ୍କୁଲ କେଉଁଝରରେ। ଯାହା ହଉ, ଶେଷରେ କହିଲେ ତମେ କଣ ଏମିତି ପୁଣ୍ୟ କରିଛ, କେହି ଆସିପାରିଲେ ନା, ତମେ ଚାରି ଜଣ ଆସିକି ପହଞ୍ଚୁଛ, ତମ କାହାଣୀ କୁହ। ତମ ମାନେ କଣ କହିଲେ, ଆପଣଙ୍କର ଯୋଉ ବାୟୋଡାଟା ରଖିଛ ତାକୁ ଆମକୁ କୁହ, କଣଟା ଏମିତି କଲ ଯୋଉଥିପାଇଁ ତମେ ଆସିଲ? ପାଇବ ତମେ ପାଠ ଆସିଛ, ଆଡମିଟ କାର୍ଡ ପାଇଛ, ଆସିଛ ଆଡମିସନ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛ, କଣଟା କରିକି ଆସିଛ କୁହ। ତେଣୁ ରାଜା କଣ କହିଲେ? କହିଲେ ମୁଁ ତ ଯୋଗ୍ୟ ପାଇବା ପାଇଁ। ହଁ, ଯୋଗ୍ୟ ତ ନିଶ୍ଚିତ ଭାବରେ ଡକା ହେଇଛନ୍ତି, ଏଲିଜିବିଲିଟି ତ ଅଛି। କଣ କରିଛୁ? ନା ମୋ ପ୍ରଜାମାନଙ୍କୁ ସୁଖରେ ରଖିଛି, ମୋ ପରିବାରଟା ମୁଁ ଶାନ୍ତିରେ ରଖିଛି, ଭଗବାନଙ୍କ ପାଇଁ ସବୁ କାମ କରିଛି, ବୁଝିଲେ ନା, ଅନେକ ରାଜ୍ୟ ଜୟ କରିଛି। Very good. ଦ୍ୱିତୀୟ ଲୋକ କିଏ? ସେ କାହା ପାଳି ପଡିବ? ବ୍ୟବସାୟୀ। ତାକୁ ପଚାରିଲା, ତମେ କଣ କରୁଥିଲ ଏ ଗେଟ୍ ପାଖରେ ଆସିକି ପହଞ୍ଚିଲ? କହିଲା କଣ ନ କରିଛି କହୁନ ନା, କଣ ମନ୍ଦିର ଗଢିବା ପାଇଁ ଟଙ୍କା ଦେଇଛି, ଦରିଦ୍ର ନାରାୟଣଙ୍କ ସେବା କରିଛି, ତେଣୁ କଣ କରିବା ପାଇଁ ଆସିଛି? ତେଣୁ କଣ କରିଥିଲା ମୁଁ ଏ ଜାଗାକୁ ଆସିଛି, ଆସିବା କଥା। କହିଲା ହଁ ଠିକ ଅଛି, ତାକୁ ଛାଡ଼ିଦେଲା। ତୃତୀୟରେ କିଏ ଆସିଲା? ପଣ୍ଡିତ। ପଣ୍ଡିତ ଯେତେବେଳେ ଆସିଲେ ପଚାରିଲା, ତମେ ଆଜି କଣ କରିଛ ଯୋଉଥିପାଇଁ କି ଆସିଛ? ତମେ କଣ କରିଛ ବୋଲିକି ଏଠିକି ଆସିକି ପହଞ୍ଚୁଛ? ଗପ ଶୁଣ। ତମେ କଣ କରିକି ଆସିଛ? କହିଲା ମୁଁ ତ ଯୋଗ୍ୟ ପାଇବା ପାଇଁ। ନା କଣ, ମୁଁ ପା ପଢିଛି, ପାଠ ପଢିଛି, ବୁଲି ବୁଲି ଭାଷଣ ଦେଇଛି, ଲୋକଙ୍କୁ ବୁଝେଇଛି, କେତେ କଥା ନ କରିଛି କଣ, ମୋର ଯୋଗୁଁ ଲୋକମାନେ ସବୁ ଠିକ ମାର୍ଗରେ ଚାଲୁଛନ୍ତି, ମୁଁ ଲୋକଙ୍କୁ ବସିକିରି ବାଟ ଦେଖେଇଛି। ଭଗବାନ ଆଉ ମୁଁ ମାନେ ମଣିଷ, ଆ ଭିତରେ ମୁଁ ହଉଛି ସଂଯୋଗ ସେତୁ। ତେଣୁ ମୁଁ ସବୁ ଶାସ୍ତ୍ର ଜ୍ଞାନ କରିଛି, ବେଦ ଉପନିଷଦ ସବୁ ପଢିଛି, ତେଣୁ ମୁଁ ନ୍ୟାଚୁରାଲି ଏଲିଜିବୁଲ ଆସିଲା। ଲାଷ୍ଟକୁ କିଏ ରହିଲା? ଜଣେ ଶ୍ରମିକ। ତାକୁ ପଚାରିଲେ, ବାବା ତୁ କଣ କରିଛୁ? କହିଲା ମୋର କିଛି ନାହିଁ। ନା କେମିତି କଣ, କାହିଁକି ଏଠିକି ଆସିଛୁ, କଣ ପାଇଁ ଆସିଛୁ? କହିଲା ମୁଁ କହିପାରିବିନି, ଆପଣ ମାନେ ଗୋଟେ ଚିଠି ଯାଇକିରି ପହଞ୍ଚିଲେ ଆସ ବୋଲିକିରି ମୁଁ ଆସିଲି। କହିଲା ଚିଠି ଯାଇକିରି ପହଞ୍ଚିଲା ଆସ ବୋଲିକିରି ମୁଁ ଆସିଲି, ମୁଁ ଆଉ ଜାଣିନି ଆ ଭିତରେ କଣ କରିବା।
ଚାରି ଜଣ ପଚାରିଲେ, ତମେ କଣ? ନା ଆମେ ସବୁ ସ୍ୱର୍ଗରେ ଯିବୁ, ସ୍ୱର୍ଗରେ ଘର ଥିବ, ଆମେ ସବୁ ରହିବୁ, ମାନେ ସ୍ୱର୍ଗରେ ଇନ୍ଦ୍ର ଥିବ, ଇନ୍ଦ୍ରାଣୀ ଥିବେ, ଦେବତା ମାନେ ଥିବେ, ପାରିଜାତ ଫୁଲ ଥିବ, ଉଚ୍ଚୈଃଶ୍ରବା ମାନେ ଅଶ୍ୱ ଥିବ, ଐରାବତ ହସ୍ତି ଥିବ, ନୃତ୍ୟ କରୁଥିବେ ସବୁ, ରମ୍ଭା ମେନକା ଉର୍ବଶୀ ଥିବେ। ତେଣୁ ଆମେ କଣ କରିଛୁ, ସେଇଥିପାଇଁ ଆମେ କଣ କରିଛୁ ନା ଆସିକିରି ପହଞ୍ଚିଛୁ ଦେଖିବା ପାଇଁ। ସେ ଯୋଉ ଥିଲା, ଶ୍ରମିକ ପଚାରିଲା, କହିଲା, ବାବା ତୁ କଣ ଆଜରୁ ପାଉଛୁ? ସିଏ ସିନା ରାଜା, ଇଏ ସିନା ବ୍ୟବସାୟୀ, ସିଏ ସିନା ପଣ୍ଡିତ, ତାଙ୍କର ସ୍ୱର୍ଗରେ ହସ୍ତି ଦେଖିବେ, ଅଶ୍ୱ ଦେଖିବେ, କଣ ଦେଖିବେ, ତୁ ଏଠି କଣ ଦେଖିବାକୁ ଆସୁଛୁ? କହିଲା, ମୋର ଏଠି ରହିବାର ନାହିଁ କି ଘର ସଂସାର କରିବାର ନାହିଁ। ତାହେଲେ ଆସିଛୁ କାହିଁକି? ନା ସ୍ୱର୍ଗଟା କେମିତି ମୁଁ ଟିକେ ଦେଖିବାକୁ ଆସିଛି। ବୁଝିପାରୁଛନ୍ତି ତ? ସ୍ୱର୍ଗଟା କେମିତି ମୁଁ କେବଳ ସେତିକି ଟିକେ ଦେଖିବାକୁ ଆସିଛି, ମୋର ଆଉ କିଛି ପାଇବାର ନାହିଁ କି ମୋର ଏଠି ରହିବାର କିଛି ଇରାଦା ନାହିଁ। ମୋ ଘର ଦ୍ୱାରା ସଂସାରକୁ ଛାଡିକି ମୁଁ କାହିଁ ଏଠି ରହିବି? ମୁଁ ଖାଲି ଦେଖୁଥିଲି, ମୁଁ ଆପଏଣ୍ଟମେଣ୍ଟ ଲେଟର ମିଳିଛି, କଣ ଏ ଜାଗାଟା ଅଛି ମୁଁ ଟିକେ ଦେଖିଦେଇକି ପଳେଇବି, ଆଉ କଣ ଅଛି। କିନ୍ତୁ ସେମାନେ ସବୁ ଆସୁଛନ୍ତି ତାଙ୍କର ଘର ବାଡି କରିବା ପାଇଁ ଆଉ ରହିଛନ୍ତି। ଚାରି ଜଣ ଠିଆ ହେଇଛନ୍ତି, ଗେଟ୍ ଖୋଲିକି ପଶିପାରିବେ କି? ପଶିପାରିବେ? ଗେଟ୍ ତ ବନ୍ଦ, ଯାଇପାରିବେ। ତେଣୁ ତା ଭିତରେ ଏଇ ସମୟରେ ଦେଖିଲା ଗେଟ୍ଟା ଖୋଲିଲା। କାଉଠୁ କୋଉଠିକାର ଗେଟ୍ ଖୋଲିଲା? ସ୍ୱର୍ଗର ଗେଟ୍। କୋଉଠିକାର ଗେଟ୍? ଯୋଉ ଗେଟ୍ ଆସିଲେ, ଗେଟ୍ଟା ଖୋଲିଲା। ଖୋଲିଲା ବେଳକୁ ତା ଭିତରୁ କିଏ ଆସିଲେ ନା ଗୋଟେ ଗାର୍ଡ ଆସିଲେ। ଗାର୍ଡ ମାନେ ସିକ୍ୟୁରିଟି ଗାର୍ଡ। ସିକ୍ୟୁରିଟି ଗାର୍ଡ ସ୍ୱର୍ଗର ଗାର୍ଡ ଥିଲେ। ସିଏ ଗୋଟେ ଡାଇରୀ, ବଡ ଡାଇରୀ, ମୋଟା ଡାଇରୀଟା ଧରିଛନ୍ତି। ବୁଝିପାରିଲେ ତ? କଣ ଧରିଥିଲେ? ମୋଟା ଡାଇରୀଟା ଧରିଛନ୍ତି। ପଶିଲେ ତା ଭିତରକୁ। ସିଏ ଯେତେବେଳେ ଗେଟ୍ ଖୋଲିବା ଆରମ୍ଭ କଲା, ସେ ଲୋକଟାକୁ ଦେଖିଲେ, ଏମାନେ କଣ କରିବେ? ପଶିବା ପାଇଁ ରାଜି ହେଲା। ସେ କହିଲା, ରୁହ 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 ରୁହ, ତମେ ଯାଇପାରିବନି। ନା କଣ? ନା ଆଗେ ତମେ କଣ କରିଛ ମୁଁ ତାକୁ ଟିକେ ସ୍କ୍ରୁଟିନି କରିବି, ତାପରେ ଯଦି ତମର ଯୋଗ୍ୟତା ଥିବ ତା ଭିତରକୁ ଯିବ। ଇଏ ବସି ଭାବୁଛନ୍ତି ଆମକୁ ଡାକିଲା ବେଳେ ତମେ ସ୍କ୍ରୁଟିନି କରୁନ, ତଥାପି ଛାଟିବା କଥା ନା। ଇଣ୍ଟରଭ୍ୟୁରେ ଆମର 10ଟା ପୋଷ୍ଟ ଅଛି, 10,000 ଲୋକ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କୁ କଣ ଆମେ ଆସିବୁ, ପରୀକ୍ଷା ଦେବେ, ତାପରେ ଯଦି ହବ ଭାଇବା ହବ, ତାପରେ ଆମେ ଡାକିଲେ ଆମେ ପୁରେଇବୁ ନା ନାଇଁ ଆମେ ପୁରେଇ ଦେବୁ। କହିଲା, ତାହେଲେ କୁହ ଆମେ କଣ କରିବୁ? କହିଲା, ଦେଖ ମୋ ପାଖରେ ଯୋଉ ଖାତାଟା ଅଛି, ଡାଇରୀଟା ଅଛି, କୋଉଟା ଅଛି? କାହା ପାଖରେ ଅଛି କି ଡାଇରୀ? କିନ୍ତୁ ଗେଟ୍ କିପର ପାଖରେ। ହେଲା, ଗେଟ୍ କିପର ପାଖରେ ଯୋଉ ଡାଇରୀ, ଏଥିରେ ସବୁ ଯାକ ତମେ ସବୁ ଯାହା କହିବ ସବୁ ଯାକ ଲେଖା ହେଇଛି। କଣ ହେଇଛି? ଲେଖା ହେଇକିରି ରହିଛି। ତମେ ସବୁ କୁହ, ମୁଁ ମିଳେଇବି। ସାର୍ଟିଫିକେଟ ଲେଖା ହେଇଛି, ତମେ ଆପ୍ଲାଏ କରୁଛ, ତମ ପ୍ରକୃତ ସାର୍ଟିଫିକେଟ ଅଛି କି ନାହିଁ ମୁଁ କେମିତି ଜାଣିବି? ତେଣୁ ତମେ କୁହ, ମୁଁ ତାକୁ ସବୁ ମିଳେଇବି, ସ୍କ୍ରୁଟିନି କରିବି, ତାପରେ ଯାହା ହବ ପଠେଇବି। ରାଜାଙ୍କର ନମ୍ବର 1 ପାଳି ପଡିଲା। କାହାର ପଡିଲା? ରାଜାଙ୍କୁ ପଚାରିଲେ, ତମେ ସବୁ କଣ ଭଲ କାମ କରିଛ କୁହ, ଯୋଉଥିପାଇଁ ସ୍ୱର୍ଗକୁ ଆସିଛ ଆଉ ଗେଟ୍ ପାଖରେ ଠିଆ ହେଇଛ, ଭିତରକୁ ଯିବାକୁ ଚେଷ୍ଟା କରୁଛ। କହିଲା, ମୁଁ କଣ ନ କରିଛି? କହିଲା, କଣ ନ କରିଛ ମାନେ? କହିଲା, ଦେଖ ଏ ସବୁ ବିରାଟ ରାଜ୍ୟ, ମୋ ବାପା ମତେ ଯେତିକି ସମ୍ପତ୍ତି ଦେଇଥିଲେ ମୁଁ ତାକୁ ଲମ୍ବେଇ ଦେଇଯାଇଛି, କେତେ ରାଜ୍ୟ ଜୟ କରିଛି, ଲୋକମାନଙ୍କୁ ଖୁସି ବାସିରେ ରଖିଛି, ତାଙ୍କୁ ସବୁ ଏତେ ସବୁ ଜିନିଷ କରିଛି। ତେଣୁ ମୁଁ ନାଚୁରାଲି ଏଲିଜିବଲ। ପ୍ରଜାମାନଙ୍କୁ ମୋ ପିଲା ଭଳିଆ ପାଳୁଥିଲି, ମୁଁ ତାଙ୍କୁ ସବୁ ନିଜର କରିଛି, ତେଣୁ ତାଙ୍କ ପାଇଁ ମୁଁ ଯୋଗ୍ୟ ଅଛି ତା ଭିତରକୁ ପଶିଯିବା ପାଇଁ। ସେ ଯାହା କହିଲା, ସେ କଣ କଲା, ଖାତା ଖେଳେଇଲେ, ସେ ଡାଇରୀ ଖେଳେଇଲେ। କିଏ ଡାଇରୀ ଖେଳେଇଲା କହୁନା ରେ? ହଁ, ମୁଁ ନୂଆ ଲେଖୁଛ, ସବୁ ବର୍ଷ ଲେଖୁଛ କୁହ। ସେଠୁ ଡାଇରୀ ଖେଳାଇଲେ, ସେଟା ଦେଖିଲା ବେଳକୁ କହିଲେ ଯାହା ଲେଖା ହେଇଛି ସତ, ଯାହା କହୁଛି ସବୁ ଯାକ ସତ କହୁଛି। ତ ତାପରେ ରାଜା ଖୁସି ହେଇଥିବେ ନା ନାହିଁ ତା ଭିତରକୁ ଯିବା ପାଇଁ? ମିଳିଯିବ, କାରଣ ଯାହା କହୁଛନ୍ତି ତାପରେ ଲେଖା ହେଇଛି, ଖୁସି ହେବେ ନା ନାହିଁ? ଖୁସି ହେବେ। କହିଲେ, ମୁଁ ତ ଗେଟ୍ ପାସ୍ ମିଳିଗଲା, ପଶିଯିବି ଆଉ। କହିଲେ, ନାଇଁ ନାଇଁ, ତମେ ଇଲିଜିବଲ ନୁହେଁ। ଇଲିଜିବଲ ମାନେ ତମେ ଠିକ ଭାବରେ ତମର ଯୋଗ୍ୟ ନୁହଁ, ତମେ ଅଯୋଗ୍ୟ, ଯାଇପାରିବନି। କହିଲା, କାହିଁ, ମୋର କଣ ଅସୁବିଧା ଅଛି? କହିଲା, ଝିଣ୍ଟିକା ମାରି ମଣି ପୋଷିଛ। ଝିଣ୍ଟିକା ମାରି ମଣି ପୋଷିଛ ମାନେ କଣ ବୁଝୁଛ ନା କଣ? ନିଜ ରାଜ୍ୟକୁ ପ୍ରଜାମାନଙ୍କୁ ସୁଖୀ କରିବ ବୋଲିକିରି ଅନ୍ୟ ରାଜ୍ୟର ଲୋକମାନଙ୍କୁ ଅସୁଖୀ କରିଛ, ଲୋକ ଗୁଡାକୁ ମାରିଛ, ତାଙ୍କ ସ୍ତ୍ରୀଙ୍କର ସଂସାର ଉଜାଡ଼ି ଦେଇଛ, ତାଙ୍କ ପିଲାଙ୍କ ଭବିଷ୍ୟତ ଉଜାଡ଼ି ଦେଇଛ। ତେଣୁ ସବୁ ତ ଖରାପ କାମ କରୁଛ, ତମେ ଆଉ କେମିତି କଣ ଯିବ? ତେଣୁ ପାଦ ତଳ ମାନେ କଣ ହଉଛି, ଛାଇକି ତମେ ଦେଖିପାରୁନ, ତମେ ଇଲିଜିବଲ ନୁହଁ, ତମେ ଯାଇପାରିବ। ଇଏ ମନ ଦୁଃଖ କରିକି ବସିଲା, ତ ଯାଇନି, ବସିବ କେମିତି ବାହାରେ। ଦ୍ୱିତୀୟରେ କିଏ ଆସିଲା? ଦ୍ୱିତୀୟରେ କିଏ ଆସିଲା? ବ୍ୟବସାୟୀ। ଭେରି ଗୁଡ, ମନେ ରଖିଛି ସେ, ଭେରି ଗୁଡ, ବଢିଆ ପିଲା। ସେଠୁ ବ୍ୟବସାୟୀ ମନେ ରଖିବ ନା, କହିବ ନା ଆଉ ହେଲା। ସେଠୁ ବ୍ୟବସାୟୀ ପଚାରିଲେ, ତମେ କଣ କରିଛ? ଅନେକ ଲୋକଙ୍କୁ ଚାକିରି ଦେଇଛି, ମନ୍ଦିର ତିଆରି ହବ ପଇସା ଦେଇଛି, କାହାର କୋଉଠି ପାଲା ହବ ସେଥିପାଇଁ ପଇସା ଦେଇଛି, ସ୍କୁଲ ହବ ପଇସା ଦେଇଛି, ହଜାର ହଜାର ଲୋକଙ୍କୁ ଚାକିରି ଦେଇଛି, ଲୋକମାନେ ଖୁସି। ତେଣୁ ମୁଁ ସେ ଖେଳେଇଲେ କାହାକୁ ସ୍କ୍ରୁଟିନି କରିବି, ଯାହା କହୁଛି ସତ କଥା। ଇଏ ଖୁସି ହେଇଗଲା ଯିବା ପାଇଁ। ତମେ ସିନା ଯାଇଛ ନା? ହଁ। ତମେ ଯୋଉ ପଇସା ରୋଜଗାର କରିକି ଦାନ କରୁଛ, ସେଟା ଚୋରି କରିକି ମିଛ କହି ଠକିକି ରୋଜଗାର କରୁଛ ନା ନାଇଁ? ମନେ କରନ୍ତୁ ଗୋଟେ ଲୋକ ବାଇଗଣ ବିକୁଛି, ବାଇଗଣ କହିବେ କେତେ ଟଙ୍କା? 20 ଟଙ୍କା କେଜି। ତାକୁ କହିବେ ତମେ 15 ଟଙ୍କା ନଉନୁ, ବାର୍ଗେନିଂ କରୁଥିବେ ନିଶ୍ଚିତ।
ମୁଁ 19 ଟଙ୍କାରେ କିଣିଛି, ତମକୁ ମୁଁ ଟଙ୍କାଟା ନ ପାଇଲେ ଦେବି କି? କହି କୁହନି ନା। ପ୍ରକୃତରେ ମୁଁ 19 ଟଙ୍କାରେ ବିକି 20 ଟଙ୍କାରେ କିଣିକିରି 20 ଟଙ୍କାରେ କିଏ ବିକ୍ରି କରିବି? ତମେ ତ ମିଛ କହୁଛ, ଠକୁଛ, ଦଣ୍ଡିରେ କିଲୋକୁ 800 କରିଛ, ବୁଝିଲ ନା? ଦଣ୍ଡରେ କହିଛ, ପଇସା କରିଛ, ଠକିଛ, ତ ତମେ କେମିତି କଣ ଏଲିଜିବଲ ହବ ସ୍ୱର୍ଗ ଯିବା ପାଇଁ? ସ୍ୱର୍ଗରେ ଯାହାର ହାର୍ଟଟା କ୍ଲିୟର ସେ ହିଁ ଯିବ, ତମେ ଯାଇପାରିବନି। ତାପରେ ସିଏ ଚାଲିଗଲା। ତୃତୀୟରେ କାହାର ନମ୍ବର ପଡିଲା? ପଣ୍ଡିତ। ଭେରି ମନେ ରଖୁନା, କହିବ ସ୍ମାର୍ଟ ହବ ନା ଆଉ। କେହି କିଛି ପଚାରିବେନି, ତମେ ସବୁ ପଚାରିଲେ ତମର ଲାଭ ହେଲା। କନସେନ୍ଟ୍ରେସନ ପାୱାରଟା କେମିତି ବଢିବ? ଗପଟା କୁହାହଉଛି, କନସେନ୍ଟ୍ରେସନ ପାୱାର ମନେ ରଖିବ, ହେଲା, ବୁଝିପାରୁଛ ତ? ହଁ। ସେଠୁ ସେ ପଣ୍ଡିତ କହିଲା ମୁଁ ଯିବି। ତାକୁ କଣ କରିଛୁ ନା, ଜୀବନରେ ବେଦ ପଢିଛି, ଉପନିଷଦ ପଢିଛି, ତର୍କ ପଢିଛି, ସବୁ ଯାକ ପଢିଛି, ଠାକୁରଙ୍କ ପୂଜା କରିଛି, ତର୍କ ବାଣ୍ଟିଛି, ଜୀବନ ସାରା ବୁଲିକିରି ଲୋକମାନଙ୍କୁ ସବୁ ସେବା କରିଛି, ତାଙ୍କୁ ସବୁ ସଦ୍ଜ୍ଞାନ ସଦ୍ବସ୍ତୁ ସବୁ ଦେଇଛି, ସଦ୍ଜ୍ଞାନ ଦେଇଛି, ତେଣୁ ମୁଁ ଯିବା ପାଇଁ ଏଲିଜିବଲ, ମୁଁ ଯୋଗ୍ୟ, ମୁଁ ସେ ଯୋଉ ଗାର୍ଡ ଥିଲେ ସେ ସବୁ କଣ କଲେ? ଖୋଜିଲେ, ଖୋଲିକି ଦେଖିଲା ବେଳକୁ ସତରେ ଯାହା କହୁଛି ଠିକ। ତେଣୁ ପଣ୍ଡିତ କହିଲେ ବର୍ତ୍ତମାନ ମୁଁ ଯିବି। ନା ନା, ତୁ ଯାଇପାରିବନି। କାହିଁକି ନା ଜୀବନରେ ସବୁ ମାନେ କହିଦଉଥାଏ ପରକୁ, ବୁଦ୍ଧି ନ ଆସେ। ତୁ ଯାହା କହିଛୁ ତାକୁ ଜୀବନରେ ପ୍ରୟୋଗ କରିଛୁ? ସତ କହିବ, ତୁ ଜୀବନରେ ସତ କହିଛୁ? କର୍ମ କରିବ, କରିଛୁ? ଭଗବାନ ଯୋଉଟା କହୁଛ ସେଟାକୁ ଜୀବନରେ ପ୍ରୟୋଗ କରିବ ନା? A drop of practice is better than an ocean of theories, advices and good result. ଯାହା କହୁଛ ତାହା ଭଲ, କିନ୍ତୁ ଜୀବନରେ ପ୍ରୟୋଗ କର। ଯଦି ଚାହୁଁଛ ପୃଥିବୀଟା ବଦଳି ଯାଉ, ତାହେଲେ କଣ କରିବ ନା ନିଜକୁ ପ୍ରଥମେ ବଦଳେଇବାକୁ ପଡିବ। ଯଦି ନିଜେ ନ ବଦଳିବ କିଛି ହବ ନାହିଁ। ମୁଁ ଯଦି ଭାଷଣ ଦେବି, ମୋ ଭାଷଣ ଶୁଣିକି ଆପଣମାନେ ଯୋଉ ଶହ ଶହ ଲୋକ ଏଠି ବସିଛନ୍ତି ସବୁ ବଦଳିଯିବେ, ଦେଖିଲା ବେଳକୁ ମୁଁ ବଦଳିବି। ମୁଁ ଯଦି ନ ବଦଳିବି ତାହେଲେ ହବ ନାହିଁ। କାରଣ ମୁଁ ମତେ ଆପଣମାନେ ମୋର ଦିଟା ଆଖିରେ ମୁଁ ଆପଣଙ୍କୁ ଦେଖୁଛି, କିନ୍ତୁ ଏଠି ଶହ ଶହ ଲୋକଙ୍କର ଦି ଦିଟା ଆଖି ମୋ ଉପରେ ପଡିଛି। ଯଦି ମୁଁ ଜୀବନରେ ଯଦି ଠିକ ଭାବରେ କାମ ନ କରିବି, ଉଚ୍ଚାରଣ ଯାହା କରୁଛି ତାକୁ ଜୀବନରେ ପ୍ରୟୋଗ ନ କରିବି, ହବ କି? ତେଣୁ ମୁଁ ହଉଛି ବର୍ତ୍ତମାନ ଏଲିଜିବଲ ନୁହେଁ। ଏ ଡ୍ରପ୍ ଅଫ ପ୍ରାକ୍ଟିସ, ଜୀବନରେ ଯାହା କହୁଛନ୍ତି ଯାହା ଶୁଣୁଛନ୍ତି ସବୁ ଯାକ ପ୍ରୟୋଗ କରିପାରିବେନି। ଆଜି ଗୋଟିଏ ବିନ୍ଦୁ ଜୀବନରେ ପ୍ରୟୋଗ କର। ଯଦି ଗୋଟିଏ ବିନ୍ଦୁ ପ୍ରୟୋଗ କରିବେ, କାଲି ତାକୁ ଦି ବିନ୍ଦୁ ପ୍ରୟୋଗ କରିବେ, ତାପରେ ତିନି ବିନ୍ଦୁ ପ୍ରୟୋଗ କରିବେ, ଏମିତି ଧୀରେ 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 କରିକିରି ହବ ନା ନା? ତୁ ଜୀବନରେ କରିଛୁ ନା ନାଇଁ? ତୋ ଯିବାର ଆଉ କୌଣସି ଚାନ୍ସ ହିଁ ନାହିଁ, ତେଣୁ ତୁ ବି ମଧ୍ୟ ଯା। ତିନି ଜଣ ଗଲା ପରେ ଆଉ କିଏ ରହିଲା? ଶ୍ରମିକ। ସିଏ ତାର ଆଉ କିଛି ନ କହିକିରି ତା ବ୍ୟାଗ ପତ୍ର ବାନ୍ଧିକିରି ବାହାର ପଛକୁ ଚାଲିଲା। କାହିଁକି? ବଡ ବଡ ଫସର ବାଟି, ସାନ ଆସିଲେଣି ବେସର ବାଟି, ମୁଁ କିଛି କରିନାହିଁ, ବୁଝିଲେ ନା? ସିଏ ସିନା ରାଜା, ସିଏ ବଡ ବ୍ୟବସାୟୀ, ସିଏ ହଉଛି ବଡ ପଣ୍ଡିତ, ସେମାନେ ଯିବା କଥା ହଁ ଆସିଲେ, ମୁଁ ତ କାହିଁକି ଆସିଛି, ମତେ କିଏ ଡାକିଛି ମୁଁ ଜାଣିନି। ଆଉ ଜୀବନରେ ମୋର ତ କିଛି ପୁଣ୍ୟ ହିଁ ନାହିଁ, ମୁଁ ନା ଦାନ କରିଛି, ନା ବେଦ ଉପନିଷଦ ପଢିଛି, ନା ମୁଁ ପ୍ରଜାଙ୍କୁ ସୁଖୀରେ ରଖିଛି, ମୁଁ ତ କିଛି ନାହିଁ କହିକିରି ପଳେଇ ଯାଉଥିଲା, ଲୁଚିକିରି ପଳେଇ ଯାଉଥିଲା। ତାକୁ ଡାକିଲେ, କହିଲେ କିଏ ସେ ଗେଟ୍ କିପର ଆଉ ଶୁଣିନି ନା କଣ ପଳଉଛୁ କଣ? ନାଇଁ ନାଇଁ, ମୁଁ ଏଠି ରହିବା ପାଇଁ ଆସିନଥିଲି। କଣ କରିବାକୁ ଆସିଥିଲି? ମୁଁ ଖାଲି ଦେଖିଥିଲି ସ୍ୱର୍ଗଟି କେମିତି, ବୁଝିପାରୁଛ ତ? ମୋର ତ ଦେଖିଦେଲି, ବୁଝିଲ, ମୋର ଆଉ କିଛି ଦରକାର ନାହିଁ, ମୁଁ ସେ ସ୍ୱର୍ଗକୁ ଯିବା ଦରକାର ନାହିଁ। ତାପରେ କେଡେ ବଡ ବଡ ଲୋକ ମହାନ ଆତ୍ମା ମାନେ ସବୁ ଏଠି ଆଗରେ, ସିଏ ସବୁ ଡିସକ୍ୱାଲିଫାଏଡ ପଳେଇଗଲେ। ମୁଁ କାହିଁକି ଯିବି ଇଣ୍ଟରଭ୍ୟୁ ଦବାକୁ? ମୋର ତ କିଛି ନା ପାଠ ଅଛି, ନା ମୋର କିଛି ହରେଇବାର ଲାଭ ଦୁଃଖ ଅଛି, ନା ପାଇବାର ଖୁସି ଅଛି, ତେଣୁ ମୋର କିଛି ଦରକାର ନାହିଁ, ମୁଁ ଯାଉଛି। ମୁଁ ଆସିଛି ଯେତେବେଳେ ନ ଆସିଥିଲୁ ନାହିଁ, 300 କିଲୋମିଟର ଭୁବନେଶ୍ୱରରୁ ଆସିଛୁ, ଆଉ ଗୋଟେ ଇଣ୍ଟରଭ୍ୟୁ ବୋର୍ଡରେ ବସିଲା, ଫେସ୍ କରିଦେଇକି ଯା, ଦେଖିବା କଣ ହଉଛି। ଆଚ୍ଛା, କହିଲା କଣ ଦେଖିଲେ ଡାକିବ, ଡାକିଛ ମତେ କୁହ, ମୁଁ କଣ କରିବାକୁ ପଡିବ? ତ ତୁ ଜୀବନରେ କେବେ କଣ କରିଛୁ କହନି? କହିଲା ମୁଁ କିଛି କରିନି, କିଛି କରିନି, ମୋର ଗୋଟିଏ ଛୋଟିଆ ପରିବାର ଅଛି, କାମ କରିବାକୁ ଯାଏ, ଶ୍ରମିକ, ଶ୍ରମ ଯିଏ କରେ ସେ ଶ୍ରମିକ ନା ନାହିଁ? ମୁଁ ଶ୍ରମିକ, କାମ କରିବାକୁ ଯାଏ, ଯୋଉ ଦି ପଇସା ରୋଜଗାର କରେ, ମୋ ସ୍ତ୍ରୀ ପାଇଁ ପିଲା ପାଇଁ ଖାଲି ଖାଦ୍ୟ ପଦାର୍ଥ ଯାହା ଯୋଗାଡ଼ କରେ, କାହାକୁ ସାର୍ଟ ପ୍ୟାଣ୍ଟ ଖଣ୍ଡେ ଦିଏ, ମୋର ତାକୁ ଛାଡ଼ିଲା ଆଉ ମୋର କିଛି ଜୀବନରେ ପୁଣ୍ୟ ନାହିଁ, କାହାକୁ କିଛି ଦେଇନି, ତ ମୋର କାହା କଥା ମୁଁ ଭାବି ନାହିଁ, ମୋର ଯାଏ, ମୋର ଏ ସ୍ୱର୍ଗରେ ଆଉ ଜାଗା ନାହିଁ, ମୁଁ ଚାଲିଗଲି। ତ ତାପରେ ସେ ଗେଟ୍ କିପରଟା ଡାକୁଛି ଭଗବାନ, କଣ କହିଲା ଜାଣିଛ ନା? କହିଲା ବାବୁରେ ତୁ ଭାବେ, ଆଉ ଗୋଟେ ଅପସନ ଦିଆହଉଛି, କାରଣ ଇଏ ତ ପଶିବାକୁ ଚାହୁଁଥିଲା, ସେ ତ ବାହାରକୁ ଯିବାକୁ ଚାହୁଁଛି ନା, ତତେ ଗୋଟେ ଅପସନ ଦିଆହଉଛି। ଭଲ ଲାଗୁଛି ନା ନାଇଁ ରେ ପିଲେ? ବଡ ପାଟିରେ ହଁ କହୁନା। ଏ ଯୋଉ ଇଏ ଶୋଇଲାଣି, କିଏ ଶୋଇଛି ନା ନାଇଁ? ବଡ ପାଟିରେ କୁହ, ଭଲ ଲାଗୁଛି କୁହ, ବଡ ପାଟିରେ କୁହ। ହଁ, ଭେରି ଗୁଡ। ପଛରେ ସବୁ ବସିଛନ୍ତି, ଭଲ ଲାଗୁଛି ନା ନାଇଁ? ହଁ, କାଲି ଠାରୁ କାଲି ବଢିଆ ବଢିଆ କଥା ଶୁଣିବ। ଆଜି ଖାଲି, ଆଜି କଣ କଲେ, ଆଜି ଖାଲି ଯୋଉ ମାନେ ଆପଣମାନେ ତ ସବୁ ଦେଖା ଚିହ୍ନା ଲୋକ, ଆଜି କେବଳ ଆମେ ଇଏ କରୁଛୁ କଣ, ଧୂପ ଟିକେ ଦଉଛୁ, କାଲି ହୁତାସନ ହବ, ହେଲା, ହେଲେ ନିଆଁ ଜଳିବ, ମାନେ ସ୍ଫୁଲିଙ୍ଗ ଉଡ଼ିବା ଆରମ୍ଭ ହବ। ଆସିବ, ପ୍ରସ୍ତୁତ ହେଇକି ଆସିବ, ଶୀଘ୍ର ପଳେଇ ଆସିବ, ହେଲା। ଆଚ୍ଛା, ରୋଷେଇ ବାସ ତ ନାହିଁ, ଆଉ ଭିତରେ ତ ଖାଇବା ପିଇବା ହଉଛି, ଆପଣ ଡେରି କାହିଁ କରିବେ? ହେଲା। ଆଚ୍ଛା, ତେଣୁ ତାକୁ କହିଲେ, ବାବା ଯେତେବେଳେ ଆସିଛୁ ସତ କଥା ମାନି ଯାଉଛୁ, ଏମାନେ ବଡ ବଡ କଥା କହୁଥିଲେ ତୋର ତ କିଛି ନାହିଁ, ତୁ ତ ସତ କଥା ମାନି ଯାଉଛୁ। ତାକୁ ଖେଳେଇଲା ବେଳକୁ ପ୍ରକୃତରେ ଦେଖିଲା ବେଳକୁ ପ୍ରକୃତରେ ସେ କିଛି କାମ କରିନି, ନିଜ ପରିବାର ନିଜ ଛୁଆ, ତାଙ୍କ ନା ପାଠ ଅଛି, ନା ଜ୍ଞାନ ଅଛି, ନା ଦାନ ଅଛି, ନା ଧର୍ମ ଅଛି, କିଛି ନାହିଁ। ଆଚ୍ଛା, ଗୋଟିଏ କାମ କଲୁ ନା କଣ, ତୁ ମନେ ପକେଇକି କହ, ଜୀବନରେ କେବେ କିଛି ଭଲ କାମ କରିଛୁ? ଥରଟେ ଥରଟେ। ସେ କହିଲା, ଆଜ୍ଞା ମୋର ତ କିଛି ମନେ ପଡୁନି, ମୁଁ କଣ ଭଲ କାମ କରି, ଭଲ କାମ କଣ ମୁଁ ଜାଣିନି, ଭଲ କାମ କଣ ଜାଣିନି, ମୁଁ କରିଛି କେମିତି କହିବି? ଆଚ୍ଛା, ଯଦି ମତେ କହୁଛ, ଗୋଟେ କଥା ଭାବି ଗୋଟିଏ କଥା ମୋର ମନେ ପଡୁଛି ନା କଣ ନା, ଗୋଟାଏ ଦିନ ସେ ଫୁଟପାଥରେ ବସିକିରି ଖାଉଥାଏ, ସନ୍ଧ୍ୟା ହେଇଯାଉଛି, ଫୁଟପାଥରେ ବସିକିରି ଖାଉଥାଏ, ଗୋଟିଏ ରୁଟି ମୋ ପାଖରେ ଅଛି, ମୁଁ ଖାଇବାକୁ ଯାଉଛି, ଗୋଟେ କୁକୁର ଦୌଡ଼ି ଦୌଡ଼ି ମୋ ପାଖକୁ ଆସିଲା। କିଏ ଆସିଲା ରେ? କୁକୁରଟେ ଦୌଡ଼ିକି ଆସିଲା। କୁକୁରଟିକୁ ବା ବୁଲା କୁକୁର, ଗରମ ପାଣି ଚା ପକେଇ ପକେଇ ତାର ସବୁ ପୋଡି ପାଡି ଯାଇଛି। ସେ କଣ କରୁଛି ନା ପିଲା ଜନ୍ମ କରିଛି, ମାଇ କୁକୁରଟେ, ମାଇ କୁକୁରଟେ ପିଲା ଜନ୍ମ କରିଛି। ପିଲା ଜନ୍ମ କଲେ ଭୋକ ଫୋକ ତାକୁ ଜୋର ହଉଛି, ଖାଇବାକୁ କିଛି ମିଳେନି, ବିକଳ ହେଇକି ଦୌଡ଼ି ଦୌଡ଼ିକି ଆସୁଛି ଖାଇବା ପାଇଁ। ସେଇ ସମୟରେ ମୁଁ ରୁଟିଟା ନଉଛି, ଧରିକିରି ପାଟିରେ, ମତେ ବି ପ୍ରବଳ ଭୋକ ହଉଛି, ତେଣୁ ସେ ଫୁଟପାଥରେ ବସିକି ମୁଁ ତ ଖାଇଦଉଛି, ଖାଇବାକୁ ଯାଉଛି। ଏଇ ସମୟରେ କୁକୁରଟା ଦୌଡ଼ିକି ଯାଉଛି, ତା ଭାଷାରେ ଭୋ ଭୋ ହେଇକି ମାଗୁଛି କୁକୁରଟା ମତେ ଖାଇବାକୁ। ସେତେବେଳେ ମୁଁ ସେ କୁକୁରଟାର ଅବସ୍ଥା ଦେଖିଲି, ସଦ୍ୟ ସଦ୍ୟ ପିଲା ଜନ୍ମ କରିଛି, ଦେହରେ ରୁଗ୍ଣ କୁକୁରଟା, ଦେହରେ ଟିକିଏ ତାର ନାହିଁ କଣ, ସାମାନ୍ୟ ଟିକେ ଯୋଉ ଲୋମ ନାହିଁ, ଖାଇବାଟା ତାର ନିହାତି ଦରକାର। ସେତେବେଳେ ବସିକି ଭାବିଲି, ମତେ ବି ଭୋକ ହଉଛି, ତାକୁ ବି ଭୋକ ହଉଛି, କିନ୍ତୁ ମତେ ଯଦି ଭୋକ ହଉଛି ମୁଁ ନ ଖାଇଲେ ହୁଏତ କିଛି ସମୟ ରହିଯିବି, କିନ୍ତୁ ପିଲା ଜନ୍ମ କରିକି କୁକୁରଟା ଯେତେବେଳେ ଆସିକିରି ପହଞ୍ଚି, ସେ ନ ଖାଇଲେ ତ ମରିଯିବ କି କଣ ଗୋଟେ ହବ, କିମ୍ବା ତାର ଯଦି କ୍ଷୀର ନ ହୁଏ ସେ ପିଲା ଗୁଡା କଣ ଖାଇବେ, ତା ପିଲା ଗୁଡା କଣ ଖାଇବେ, କୁକୁର ଛୁଆ ଗୁଡା କଣ ଖାଇବେ? ତେଣୁ ଏଇ କଥା ଭାବିକିରି ମୁଁ କଣ କଲି, ରୁଟିଟା ଖାଇବାକୁ ନଉଥିଲି, ସେତେବେଳେ ଭାବିଲି କୁକୁରର ଆବଶ୍ୟକତା ମୋର ଆବଶ୍ୟକତା ଠାରୁ ବେଶୀ, its need is greater than my need। ବୁଝିପାରିଲ ନା ନାଇଁ? ତ ସିଏ ଖାଇବା ଦରକାର, କୁକୁରଟାକୁ ଦେଇଦେଲେ ନ ଖାଇବେ। ଗୋଟିଏ ରୁଟିଟା ସରିଗଲା ପରେ ମୁଁ ଉପାସ ରହିଥିବି ନା ଆଉ କଣ ଖାଇଦେବି? ଆଉ କିଛି ନାହିଁ, ଗରିବ ଲୋକ, ମୁଁ ବି ତ ଗରିବ, ବୁଝିଲେ ନା? मेरा दिल का पता तुझे किसने दिया, क्या तू भी अकेली थी मेरी। ମୁଁ ବି ବୁଲୁଛି, ତୁ ବି ବୁଲୁଛୁ, ମୋ ଠିକଣା ତତେ କିଏ ଦେଲା, ଯୋଉ ଠିକଣାକୁ ନେଇକରି ଆମେ ଦି ଜଣ ଅଧିକ ଦେଖା ଦେଖି ହଉଛୁ। मेरा दिल का पता तुझे किसी ने दिया, क्या तू भी अकेली थी मेरी तरह। ତୁ କଣ ଏକୁଟିଆ, ମୁଁ ବି ଏକୁଟିଆ ହେଇକିରି ବୁଲୁଛି, ତୁ କଣ ସେମିତି ଏକୁଟିଆ? ତତେ କେହି ଗୋଟେ ମୋ ଠିକଣା ଦେଇଦେଲା, ତୁ ଆସିକି ମୋ ପାଖରେ ସନ୍ଧାନ ପାଇଗଲୁ, ସାଙ୍ଗ ହେଇଯିବା ପାଇଁ। ଆମ ହିନ୍ଦୀ ଏପିସୋଡ ସବୁ ଶୁଣୁଛନ୍ତି ନା ନାଇଁ? ଏ ସାର୍ ମାନେ କେମିତି ଶୁଣୁଛନ୍ତି? ହିନ୍ଦୀରେ ସବୁ ଏଇଭଳିଆ ସବୁ ଆସୁଛି, ବଡ ବଡ ଏପିସୋଡ, ହିନ୍ଦୀ ଆସୁଛି, ଇଂଲିଶ ଆସୁଛି, ଓଡ଼ିଆ ଆସୁଛି, ସବୁଦିନ। ଆଚ୍ଛା, ତ ଦେଇଦେଲି, ଦେଇ ସାରିଲା ପରେ କଣ କରିବି? ମୁଁ ଉପାସ ରହିଥିବି ନା ନାହିଁ? ତ କିଛି ନାହିଁ, ମୁଁ ଉପାସ ଶୋଇ ପଡିଲି, ତାପରେ ସକାଳେ ଯାହା ହେଇପାରିବ, ଆଉ କିଛି ନାହିଁ। ଆଉ ଯଦି କିଛି ପଚାରନ୍ତି, ତାହେଲେ ମୁଁ କୋଉଠି ଭକ୍ତ ଫକ୍ତ ନୁହଁ, ମୋର ତ କଣ ହଉଛି, କାମ କଲେ ଖାଇବି, ମୋର ଭକ୍ତ ହବା ପାଇଁ ମତେ ସମୟ ନାହିଁ। ବାଇଚାନ୍ସ କୋଉଠି ଯଦି ସମୟ 2 ମିନିଟ୍ ଥିବ, କାମ ଫାମ ଯଦି ନ ମିଳିଥିବ, ଘରେ ଯାଇକିରି ସ୍ତ୍ରୀ ପାଖରେ ଯାଇକିରି ପହଞ୍ଚିବ, ସେ ତ ଗେଜରେ ଗେଜରେ ହବ, ପଇସା ଆଣିଲେ ଦାଣ୍ଡକୁ ଆସିଲେ ହାଣ୍ଡିରେ ପଡିବ। ଯଦି ମୋ ପାଖରେ ପଇସା ନଥିବ, 200 300 500 ଯଦି ନ ପାଇବି, ମୋ ପିଲା ତ ଉପାସ ରହିବ। ତେଣୁ ସେଇଦିନ ମୁଁ ଏଣେ ତେଣେ ବସିଲା ଭିତରେ ଯଦି କୋଉଠି ମନ୍ଦିର ଫନ୍ଦିର ପାଖରେ ବସି ଯାଇଥିବି, ବସି ଯାଇଥିବି, କିନ୍ତୁ ମନ୍ଦିର ଯାଇକି ପୂଜା କରିବା ମୋର କିଛି ମୋର ନାହିଁ। ମନ୍ଦିରକୁ ତୁମର ଯିବିନି ଆଉ, ବାସି ହୋଇ ଯାଉ ପଛେ ପୂଜା ସମ୍ଭାର, ପୂଜା ସମ୍ଭାର। ଏ ଅଭିମାନ ମଣିଷର ଭକ୍ତର, ଆଉ ମନ୍ଦିରକୁ ଯିବି ନାହିଁ, ବରଂ ନିଜ ପୂଜା ସମ୍ଭାର ନଡ଼ିଆ କଦଳୀ ବରଂ ବାସି ହେଇଯାଉ, ଫୁଲ ବରଂ ବାସି ହେଇଯାଉ, ପ୍ରଭୁ ମୁଁ ମନ୍ଦିରକୁ ତୁମର ମୁଁ ଯିବିନି ଆଉ, ବାସି ହୋଇଯାଉ ପଛେ ପୂଜା ସମ୍ଭାର। କହିଲା ମୁଁ ଏମିତି ଭଗବାନଙ୍କୁ ପୂଜା କରିବା ପାଇଁ ଯାଏନି, ମନ୍ଦିରକୁ ଯାଏ କଣ ନା ଘରକୁ ଯାଇକି ପହଞ୍ଚିଲା ବେଳକୁ ସ୍ତ୍ରୀ କାଳେ ମତେ ଯଦି ଗାଳି ଦବ କଣ କରିବ? ପୃଥିବୀରେ ଏମିତି କିଛି ଲୋକ ସ୍ତ୍ରୀ ଲୋକ ନାହାନ୍ତି ଯେ ତାଙ୍କ ସ୍ତ୍ରୀକୁ ଡରନ୍ତି। ବୁଝିପାରୁଛନ୍ତି ତ? ଗୋଟେ ବଢିଆ କଥା ମୁଁ ଆଗରୁ ଗୋଟେ ଭଲ କଥା କହୁଛି। ପ୍ରଥମ ଦିନ, କାଲିଠାରୁ ଆସିବ, ବଢିଆ ବଢିଆ ଜିନିଷ ଶୁଣିବେ, ଟିକେ ପଢିବାକୁ ଶୁଣିବାକୁ ଆସିବେ, ପ୍ରସ୍ତୁତ ହେଇକି ଆସିବେ। ୟାଡୁ ସାଡୁ ଶୁଣିକିରି କିଛି ଲାଭ ନାହିଁ, ଟିକେ ଟିକେ ପାଠ ପଢିବା। କହିଲା ଯଦି ବହୁତ ଦିନ ବଞ୍ଚିବାକୁ ଚାହୁଁଛ, ଏଟା ମାନେ ସମସ୍ତଙ୍କ କଥା, ଯଦି ବହୁତ ଦିନ ବଞ୍ଚିବାକୁ ଚାହୁଁଛ ତାହେଲେ କଣ କରିବାକୁ ପଡିବ? ଚାରିଟା କଥା କରିବାକୁ ପଡିବ। ବୁଝିପାରୁଛ? ଅପା ହସିଲେଣି ଶୁଣିକି।
କହିଲେ ବହୁତ ଦିନ ଯଦି ବଞ୍ଚିବାକୁ ପଡିବ ତାହେଲେ କଣ କରିବ ନା ଚାରିଟା ଜିନିଷ କରିବ। ପ୍ରଥମ ଜିନିଷ, ଖାଇବାଟା ଯେତିକି କରୁଛ ତାକୁ ଅଧା କରିଦବ। ଖାଇଲେ ଜମର ଭେଟ। ଖାଇବାଟାକୁ କଣ କରିବ? କମେଇ ଦବ। ଏକ୍ସରସାଇଜ ଟାକୁ ବଢେଇ ଦବ, 2 ଗୁଣ କରିଦବ। ପାଣି ପିଇବାକୁ 3 ଗୁଣ କରିଦବ। ପାଣି ପିଇବାକୁ 3 ଗୁଣ କରିଦବ। ତାପରେ କଣ କରିବ ନା ଯୋଉ ବୁଲାବୁଲି କରୁଛ, ୱାକିଂ, ତାକୁ ଯେତେ ପାରୁଛ ଅଧିକ କରିବ, 4 ଗୁଣ କରିଦବ। ଆଉ କଣ କରିବ ନା ସ୍ତ୍ରୀ କଥାକୁ 100 ଗୁଣ ମାନିବ। ବୁଝିପାରିଲେନି ବୋଧେ? ସ୍ତ୍ରୀ କଥାକୁ 100 ଗୁଣ, ତୁ ଯାହା କହୁଛୁ ସବୁ ଯାକ ଠିକ, ବସ୍ ଯଦି କୋଉଠି ଟିକେ ତ୍ରୁଟି ରହିଲା ସେତେବେଳେ ଖାଇବା ହବ। ବଞ୍ଚିବୁ କଣ, ଆଗକୁ ବଞ୍ଚିବୁ କଣ, ପ୍ରଥମରୁ ବୋର୍ଡ ହେଇକି ଫେରି ଆସିବୁ। ଯାଅ। ସେଠୁ ସେ ଲୋକଟା କହୁଛି, ଦେଖ ମୁଁ ଯଦି ମୋର ଯଦି କାମ ନ ହବ, ଆଜି ତ ମୋ ପିଲାମାନେ ଉପାସ ରହିବେ, ମୋ ସ୍ତ୍ରୀ ଉପାସ ରହିବେ, ତେଣୁ ମୁଁ ଯଦି ଫେରିଯିବି ମୋ ସ୍ତ୍ରୀର କଣ ହବ? ନ୍ୟାଚୁରାଲି ଝଗଡ଼ା ହବ। ଗୋଟେ ସମୟ ଥାଏ ଯୋଉ ସମୟରେ ପାଇଁ କି ସବୁ ଯାକ ଭଲ ଥାଏ, ସବୁବେଳେ ଯେତେବେଳେ ବୋଝଟା ଅଧିକା ହେଇଯିବ କଷ୍ଟ। ଆପଣ ଯାଉଛନ୍ତି କାମ କରିବା ପାଇଁ, ଚାକିରି କରିବା ପାଇଁ ଯାଉଛନ୍ତି, 8ଟା 9ଟା ବେଳେ ପଳାଉଛନ୍ତି, ସନ୍ଧ୍ୟା 6ଟା ବେଳେ ଆସୁଛନ୍ତି, ଘରେ କିଛି ଅସୁବିଧା ନାହିଁ। ଯୋଉ ଦିନ ଘରେ ନ ଚାକିରି ସରିଗଲା ଆସିକି ରହିବେ, ସେଇଦିନ କଣ କରିବ? ସ୍ତ୍ରୀ କହିବ କେମିତି ଯାଉ, ପିଲା କହିବ କେମିତି କଣ ଯାଉ। ଯଦି ଆପଣ ନ ଯିବେ ସିଏ କହିବ ଆମେ ଯାଉଛୁ, କାରଣ ଇଏ ବସିକି କେତେ ଆପଣ ବି ସେଇ ଆଡା ଅଫିସରେ ଯାଇକି ପିଅନକୁ ଶୋଧୁଥିଲେ, ଶହେକୁ ଶୋଧୁଥିଲେ, କ୍ଲାଏଣ୍ଟକୁ ଶୋଧୁଥିଲେ, ଘରେ ଆସିକିରି ପହଞ୍ଚିବେ ସେଇ ପିଲା କରିବେ। ସେଠି ତ ଆଉ କ୍ଲାଏଣ୍ଟ ନାହିଁ, ସେମାନେ ଶୁଣୁନାହାନ୍ତି। ଏଠି ହଉଛନ୍ତି କିଏ? ପିଲା, ନିଜ ସ୍ତ୍ରୀ। କହିଲା बीवी हूँ मैं बेबस्ती नहीं, मुझे आता नहीं कॉफी बनाना। ବୁଝିଲେ ନା? ମୁଁ ତ ଚାକର, ମୁଁ ତ କଣ ସ୍ତ୍ରୀ, ମୁଁ କହୁଛୁ ଚାକରାଣୀ ନାହିଁ, ମତେ आता नहीं କଫି ବନାନା, ମତେ ମୁଁ ବନେଇ ପାରିବି ନା, ତମେ ରୋଷେଇ କରିବେ ନା? ଆଗରୁ ଦଉଥିଲ କାହିଁକି ନା? ଆଗରୁ ଦଉଥିଲ ମାଲଟା ଦଉଥିଲ। ତାପରେ ଆମର ଯୋଉ ଗୀତ ସକାଳେ ବସିଥିଲୁ ରୋଷେଇ କରିବା ପାଇଁ ଯେତିକି କାମ ଥିଲା ସେଇଥିରେ ତମେ ଖାଇଦେଇ ପଳଉଥିଲ। ବର୍ତ୍ତମାନ ତମେ ଆସିକି ଏଠି ମାମତି କରିବା ଆରମ୍ଭ କଲଣି, ରୋଷେଇ କରି ଖାଅ ନହେଲେ ନାହିଁ। ତେଣୁ ସେତିକିବେଳେ କଣ ଭାବିବେ ନା, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା। ଭାବିଥିବେ ମୁଁ ସବୁ ଚାକିରି କରିକି ଆସିକି ସବୁ ବହୁତ ବଡ ବଡ ଜୀବନ ସଫଳ କରିକି ଏମିତି ରହିବି। ସ୍ତ୍ରୀ କହିବ ଯେତେ ଶୀଘ୍ର ପାରୁଛୁ ଏଠୁ ପଳା, ପିଲା କହିବେ ମୋର ଦରକାର ନାହିଁ, ଯଦି ଆଉ କୋଉଠି ପାରୁଛୁ ମାନେ ଅନରାରୀ ଚାକିରି କରିକି ପଳେଇ ଯା। ସେଇଥିପାଇଁ ମୁଁ ଯାଏ। ଘରେ ଆସିକିରି ପହଞ୍ଚି ସ୍ତ୍ରୀ କଥା ଝଗଡ଼ା କରିବା ଅପେକ୍ଷା ବରଂ ମନ୍ଦିର ଟିକେ ଚାଲିଯାଉ, କିନ୍ତୁ ମୋର କିଛି ଇଣ୍ଟେନସନ ନଥାଏ। ଆଉ ମୁଁ ଚାଲିବି ନା, କାହିଁକି ଚାଲୁଛୁ? ଗେଟକିପର ପଚାରୁଛି, କାହିଁକି ଚାଲୁଛୁ? ନା ମୋର ସ୍ୱର୍ଗରେ ରହିବାର କିଛି ଇରାଦା ନଥିଲା। ମୁଁ ଖାଲି ଚାଲିବାକୁ ଚାହୁଁଛି ସ୍ୱର୍ଗ ଜିନିଷଟା କଣ, ସେ ଗେଟ୍ଟାକୁ ଖୋଲିକିରି ମୁଁ ଦେଖି ସାରିଲି ଯେ ସ୍ୱର୍ଗ ହଉଛି ହେଇଗଲା। ଭଲ ଦେଖିବା ଠିକ ଅଛି। ଆମେ ତ ଗରିବ ଲୋକ, ଗରିବ ଲୋକର ଭାଗ୍ୟ ସବୁବେଳେ ଦୁର୍ଭାଗ୍ୟରେ ପରିଣତ। ଆମର ଏ ସ୍ୱର୍ଗରେ ରହିବା ପାଇଁ ଆମର କୋଉଠି ଜାଗା ଅଛି? ନା ଆମ ପାଖରେ ପଇସା ଅଛି, ନା ଆମ ପାଖରେ ଇଚ୍ଛା ଅଛି, ନା ଆମ ପାଖରେ ସମୟ ଅଛି। ମୋ ପିଲା ଛୁଆ ଅଛନ୍ତି, ମୁଁ ତାକୁ ରହିବେ ଚାଲେ। ସେଠୁ ସେ ଯୋଉ ଗେଟ୍ କିପର ଥିଲା ସେ ସାଙ୍ଗେ ସାଙ୍ଗେ କହିଲା, ସେ ଯୋଉ ପୋଥିଟାକୁ ଖେଳେଇଲା, କହିଲା ଯାହା କହୁଛି ସତ କଥା। ସେତିକି ବେଳକୁ ଖୋଳେଇ ସାରିଲା ବେଳକୁ ସେ ଯୋଉ ଲୋକଟା ଥିଲା, ବୁଝିପାରୁଛନ୍ତି ତ, ସେ ଯାଇକିରି କୋଉଠି କରି ଗେଟ୍ ପାଖରେ ପହଞ୍ଚିଲେ, କେମିତି ଖସିକିରି ପଳେଇବ। ଯୋଉ ପଳାୟତି ସ ଜୀବତି, ଯୋଉ ଜୀବତି ସ ଧାବତି, ଦୌଡ଼ି ପଳେଇବାକୁ ଚାହିଁଲେ। ଆପଣମାନେ ଯେମିତି ମାନେ କଣ କରନ୍ତି, ଅନଲାଇନ ଅଫଲାଇନରେ ଧନ୍ୟବାଦ କୃତଜ୍ଞତା ଜଣେଇଲା ବେଳକୁ ମୁଁ ଯାଇକି ତୁମ ଗାଡିରେ ବସି ସାରିଲିଣି। ମାନେ ମୋର ଧନ୍ୟବାଦ କୃତଜ୍ଞତା ଶୁଣିବାର ମୋର ରଖିବା ପାଇଁ ହେଲା। ତେଣୁ କଣ କଲା, ତାକୁ ଗେଟ୍ କିପରଟା ଡାକୁଛି, କହିଲା ବାବୁ ଶୁଣ। ନା କଣ? ନା ତୁମେ ହିଁ ଏମିତି ମୁଦ୍ଦା ଭିତରକୁ ଯିବ, କାରଣ ତୁମେ ଯୋଉ କାମ କରୁଛ, ଯୋଉ ସାହସ, ତାକୁ ସ୍ୱାର୍ଥ ନାହିଁ, ଆଉ ମିଛ କହୁନା, କାହାର ସଂସାର ବସେଇନା, କାହାର ଜୀବନକୁ ନଷ୍ଟ କରିନା, କାହାର ସିନ୍ଦୁରକୁ ପୋଛି ଦେଇନା, ତେଣୁ ତମେ ହିଁ ଏଲିଜିବଲ ଯିବା ପାଇଁ। ଗୋଟେ ସିନେମା ଥିଲା, ଆପଣ ବୋଧେ ଦେଖିଥିବେ, ଜଣକୁ ଡାକିକିରି କହୁଛନ୍ତି, ଠିଆ ହେଇଛି, ତ ପଚାରିଲେ ତୁ କେଇଟା ମର୍ଡର କରିଛୁ? ନା ମୁଁ 20 ଜଣଙ୍କୁ ମର୍ଡର କରିଛି। କହିଲା ନା 20 ନୁହଁ, ତୁ 200 ଲୋକଙ୍କୁ ମର୍ଡର କରିଛୁ। କହିଲା କଣ ମର୍ଡର କଲା ଲୋକ ମୁଁ, ତମେ କହୁଛ ମୁଁ 200 ମର୍ଡର କରିଛି? ନା ହଁ। କହିଲା ମୁଁ ମାରିନି, ମୁଁ ଜାଣୁଛି, ମୁଁ ତ କହୁଛି ନା, ନହେଲେ ତ 20 ଟାକୁ ମୁଁ ପଇସା ଜମା କରିନି, ମୁଁ ତ ମାନୁଛି ମୁଁ 20 ଟଙ୍କା କରିଛି। ହଁ ତୁ 20ଟା ମଣିଷକୁ ମାରିଛୁ, କିନ୍ତୁ ପ୍ରକୃତରେ ତୁ 20କୁ ମାରିଲୁ, 200କୁ ମାରିଛୁ। କହିଲା କେମିତି କଣ ମାରିଲୁ? ନା ତୁ ଯୋଉ ମଣିଷଟାକୁ ମାରିଥିଲୁ ତା ସ୍ତ୍ରୀ ବିଧବା ହେଇଯାଉଥିଲା, ସେ ମରିଗଲା, ତାର ଯୋଉ ଛୋଟ ଛୋଟ ପିଲା ଗୁଡାକ ବେସାହାରା ହେଇଯାଉଥିଲେ, ତାର ବାପା ମା ଗୁଡାକ କଣ ହଉଛି ସନ୍ତାନ ଛେଉଣ୍ଡ ହେଇଯାଉଛି, ତାର ଭାଇ ଭଉଣୀ ତାପରେ ଯୋଉ ନିର୍ଭର କରିକି ଥିଲେ ସେ ପାଠ ପଢିବ ଜୀବନ ସ୍ୱପ୍ନ ସ୍ୱପ୍ନ ଗୁଡାକ ମରିଗଲା, ତାଙ୍କର ଯୋଉ ପଡୋଶୀ ଥିଲେ ସେମାନେ ବେସାହାରା ହେଇଗଲେ, ଯାହାକୁ ସେ ପଇସା ଦଉଥିଲା, ଚାକିରି ଦେଇଥିଲା, ସେମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ତେଣୁ ଚିନ୍ତା କରି ଦେଖ, ତୁ 20 ମାରିଛୁ ନା 200 ମାରିଛୁ ନା ଆହୁରି ଅଧିକ ମାରିଛୁ, ବୁଝିପାରୁଛନ୍ତି? ତେଣୁ ତୁ ଯେତିକି ମାରିଛୁ ସେତିକି ନୁହେଁ, ତାର 10 ଗୁଣା ବା ଅଧିକ ତୁ ତୋତେ ମାରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ପିଲାଟାକୁ ଡାକୁଛନ୍ତି, କାହାକୁ? ଶ୍ରମିକ କହୁଛନ୍ତି, ତୁ ଯାହା ଏଲିଜିବୁଲ, ତୁ ସ୍ୱର୍ଗକୁ ଯିବା ପାଇଁ। କହିଲା ମୁଁ ସେଠି ରହିବାକୁ ଚାହୁଁନି।
ତା କଣ କରିବାକୁ ଚାହୁଁଛି ନା, ମୁଁ ହରି ଘରକୁ ଫେରି ଯିବାକୁ ଚାହୁଁଛି। ଯୋଉମାନଙ୍କର ଆବଶ୍ୟକତା ଅଛି ତାକୁ ପଠେଇ ଦିଅ। ତାକୁ କହୁଛନ୍ତି ତୁ ଯା, ତୁ ଯୋଉଠି ରହିବୁ, ତୁ ଯୋଉ କାମ କରୁଛୁ, ନିଷ୍କାମ କର୍ମ କରୁଛୁ, ସମର୍ପିତ କାମ କରୁଛୁ, ଯୋଉଠି ରହିବୁ ଜୀବନରେ ଶାନ୍ତିରେ ରହିବ, ତୁ ଯୋଉଠି ରହିବୁ ସେଇଟା ହଉଛି ସ୍ୱର୍ଗ ହେଇଯିବ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ସ୍ୱର୍ଗ ଆଉ ନର୍କ ଏମିତି କିଛି ନିର୍ଦ୍ଦିଷ୍ଟ ଜାଗା ନାହିଁ ଯେ ବର୍ତ୍ତମାନ ଆପଣ ଯୋଉଠି ରହିଛନ୍ତି ଏଇ ହଉଛି ସ୍ୱର୍ଗ। କିଛି ସମୟ ପରେ କଣ କରିବେ ନା, ଯେତେବେଳେ ଗେଟ୍ ସେପଟକୁ ଚାଲିଯିବେ, ଗେଟ୍ ବାହାରେ ଯୋଉମାନେ ସବୁ ବୁଲୁଛନ୍ତି ସେଠି କହୁଛି ନା ନର୍କରେ ବୁଲୁଛନ୍ତି, ଘାଣ୍ଟି ହଉଛନ୍ତି, ଅନ୍ଧାର, ଶୀତ। ବର୍ତ୍ତମାନ ଆପଣ ଗୋଟେ ଚେତନାରେ ଅଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ହେଭନ ଆଣ୍ଡ ହେଲ୍, ହେଭନ ମାନେ କଣ? ସ୍ୱର୍ଗ। ହେଲ୍ ମାନେ କଣ? ନର୍କ। Exist in the soul's consciousness. ଚେତନା ସ୍ଥିର କରେ ସେ ହଉଛି କଣ? ପଚାରିବେ ମୁଁ କେମିତି କଣ ନା ସ୍ୱର୍ଗିଆ ନରକିଆ। କେମିତି କଣ ସ୍ୱର୍ଗିଆ ନରକିଆ? ଏଇ ରାସ୍ତାଟା, ଏଇ ପ୍ଲଟଟା, ବୁଝିପାରୁଛୁ? ଏଠି ବର୍ତ୍ତମାନ ଆପଣ ମାଙ୍କୁ ରଖି ପୂଜା କରୁଛନ୍ତି, ମାଙ୍କୁ ପ୍ରାର୍ଥନା କରୁଛନ୍ତି, ମାଙ୍କର ନାମ ଜପ କରୁଛନ୍ତି, ଭାଷଣ ଶୁଣୁଛନ୍ତି, ଚେତନାରେ ଅଛନ୍ତି, ଏଇ ହଉଛି ସ୍ୱର୍ଗ। ସେ ପାଖକୁ ଯୋଉ ପ୍ୟାଚଟା ଲାଗେନି, ଦେଖନ୍ତୁ ସେଠି କଣ ହଉଛି, ଦୁର୍ଗନ୍ଧ, ପୁତିଗନ୍ଧ, ଗାଈ ଚରୁଛନ୍ତି, ଚାଲି ଯାଇ ପାରୁନାହାନ୍ତି, ଅନେଇ ପାରୁନାହାନ୍ତି, ସେ ବାଟରେ ଯାଇ ପାରୁନାହାନ୍ତି। କିନ୍ତୁ ଏଠି ଦେଖନ୍ତୁ ନବବସନ୍ତ ପୁନର୍ବାର ହଉଛି, ଏଇ ହଉଛି ସ୍ୱର୍ଗ, ସେଇ ହଉଛି ନର୍କ। ତେଣୁ ଚେତନାରେ ସୋଲ୍ସ କନସିୟସନେସ, ଆତ୍ମିକ ଚେତନା ଭିତରେ ଯାଉଛି ସ୍ୱର୍ଗ ନର୍କର ସ୍ଥିତି। ନହେଲେ ସ୍ୱର୍ଗ କିଛି ନାହିଁ କିମ୍ବା ନର୍କ କିଛି ନାହିଁ। ବୁଝିପାରୁଛ ନା ନାଇଁ? ବୁଝିପାରୁଛ ନା ନାଇଁ? ହଁ କରୁନ, ବଡ ଟିକେ ହଁ ମାର। ଭଲ ଲାଗୁଛି ତ? ଆଚ୍ଛା, ଆଉ 10 ମିନିଟ୍ ଅଛି, ମୁଁ ଆଉ ଗୋଟେ ଗପ କରି କଣ କରିବି, ତାପରେ ସାର୍ ମାନେ ଆସିବେ, କାଲି ବସିବା ପାଠ, କାଲି ଧୀରେ ଧୀରେ ପାଠ ପଢିବା। ଆପଣମାନେ ଭଲ ଲାଗୁଛି ତ? ବଡ ପାଠ କହିଲେ ହବ ନା, ଆମେ କେମିତି କଣ ଜାଣିବୁ? ହସିଲେ ଆପଣ ଭଲରେ କିମ୍ବା ଆମକୁ ପସନ୍ଦ କରୁନାହାନ୍ତି, ଗପକୁ ଭଲ ଲାଗିବ, କଥା ଶୁଣୁଛନ୍ତି, ଆମେ କିନ୍ତୁ ବଡ ପାଠ କହିଲେ ଆମେ ଜାଣିବୁ। ଭଲ ଲାଗୁଛି ତ? ଆଉ ଗୋଟିଏ ଛୋଟ କଥା କହିବି, ଆଜିର ଆଲୋଚନାକୁ ସାରିବା। ଗୋଟାଏ ଲୋକଟାଏ ଥିଲା, କିଛି ଭଲ କାମ ଜୀବନରେ କରିଥିଲା, ବୁଝିପାରୁଛ ତ? ସେ ମରିଗଲା। ମରିଗଲା ପରେ ସେ କଣ କଲା, ଚାଲିଲା। ସେ ଭାବୁଥିଲା ମୁଁ ଯୋଉ ଭଲ କାମ ସବୁ କରିଛି, ସେ ଭଲ କାମ ପାଇଁ ମତେ ରିୱାର୍ଡ ମିଳିବ, ମୁଁ ସ୍ୱର୍ଗକୁ ଯିବି। କୋଉଠିକି ଯିବି? ସ୍ୱର୍ଗକୁ ଯିବି। ସେ ପ୍ରକୃତରେ ସ୍ୱର୍ଗକୁ ଗଲା ନାହିଁ, ନର୍କକୁ ଚାଲିଗଲା, ଯମପୁରକୁ ଚାଲିଗଲା। ଯମ ମାନେ କଣ? ସଂଯମ। ଯମ ନୁହେଁ ଯେ ଆମେ ଯେମିତି ଭାବୁଛୁ କଇଁଚି ପିଠିରେ ଆସିବେ, କଳା ହେଇଥିବେ, ଆଖି ଗୁଡା ଲାଲ ଲାଲ ହେଇଥିବ, ଚମରେ ଯୋଉ ଇଏ ଚାବୁକ ଧରିକିରି ଆସିଥିବେ, ମାନେ ତେଲ କଡା ଫୁଟୁଥିବ, ଚେଣ୍ଟାରେ ମାରୁଥିବେ, ଏଗୁଡା ସବୁ ନୁହେଁ। ଯମ ମାନେ ସଂଯମ। ଯିଏ ଆପଣଙ୍କୁ ସଂଯମ କରିବାକୁ ଶିଖାଏ ସିଏ ହଉଛନ୍ତି ଯମ। ତେଣୁ ଆମ ପାଖରେ ଯମ ବୋଲିକିରି ଶବ୍ଦ ନାହିଁ, ଆମ ପାଖରେ ହଉଛି କଣ? ଲର୍ଡ ଅଫ ଡେଥ୍, ମୃତ୍ୟୁର ଦେବତା। ହେଲା, ଚିତ୍ରଗୁପ୍ତ ଜାଣିଛନ୍ତି ନା ନାହିଁ? ଯମଙ୍କ ପାଖରେ ଚିତ୍ରଗୁପ୍ତ ଥାଆନ୍ତି। ଚିତ୍ରଗୁପ୍ତ ବୋଲିକି ଶବ୍ଦ କିଛି ନାହିଁ। ଗୁପ୍ତ ଚିତ୍ରକୁ ଉତ୍ତୋଳନ କରେ ଯିଏ, ସିଏ ହଉଛି ଚିତ୍ରଗୁପ୍ତ। ଗୁପ୍ତ ଚିତ୍ର ମାନେ ଚିତ୍ରକୁ ମାନେ ଫଟୋ ଉଠଉନାହାନ୍ତି ଆପଣ, ଗୁପ୍ତ ଚିତ୍ରକୁ ଯିଏ ଉତ୍ତୋଳିତ କରେ ସିଏ ହଉଛି ଚିତ୍ରଗୁପ୍ତ। ଆପଣଙ୍କ ଭାଷାରେ ମୁଁ ଭଲ ଲୋକ ନା ଖରାପ ଲୋକ? ନ୍ୟାଚୁରାଲି ଆପଣ କହିବେ ଭଲ ଲୋକ, ବୁଲୁଛି, ମାଙ୍କ ପାଖକୁ ଯାଉଛି, ପାଠଚକ୍ର କରୁଛି, ସବୁ ଭଲ ଲୋକ ନା ନାଇଁ? କହୁନାହାନ୍ତି ନା ନାଇଁ? କହୁଛନ୍ତି ନା ନାଇଁ? କିନ୍ତୁ ରାତିରେ ମୁଁ କଣ ଭାବୁଛି କେମିତି କଣ ଜାଣିବି? ଏଇ ଗୋଟିଏ ଘଣ୍ଟା ପରେ ମୁଁ ବାହାରକୁ ଯାଇକିରି କଣ କରୁଛି କେମିତି କଣ ଜାଣିବି? ପୋଷାକ ତଳେ ବି ସମ୍ରାଟ ବି ଲଙ୍ଗଳା, ବୁଝିପାରୁଛନ୍ତି ତ? ରାତି ଅନ୍ଧାରରେ ଆମେ ବସି ସାରିଲା ପରେ କାହାର ଚେତନା କୋଉଠିକି ଯିବ ଆପଣ କହିପାରିବେ? ତେଣୁ ଆପଣ ଆପଣଙ୍କ ଆଖିରେ କହିପାରିବେନି ଯେ ମୁଁ ହଉଛି ଭଲ, ସିଏ ହଉଛନ୍ତି ଖରାପ, ଏମିତି କହିପାରିବେନି। ହେଲା, ତେଣୁ କଣ କଲେ ଇଏ ସେଠୁ ଭାବୁଛି ଗୁପ୍ତ ଚିତ୍ରକୁ ଉତ୍ତୋଳନ କରେ ଯେ ସିଏ ହଉଛି ଚିତ୍ରଗୁପ୍ତ। ଆମରି ଭିତରେ ଯୋଉ ଆତ୍ମା ଚୈତନ୍ୟତା ଅଛି ସେ ପ୍ରତି ମୁହୂର୍ତ୍ତରେ ଦେଖୁଛି, ରାତି ଅନ୍ଧାରରେ ଦେଖୁଛନ୍ତି ଏବଂ ଆଲୁଅରେ ଦେଖୁଛନ୍ତି, ସତ୍ୟରେ ଦେଖୁଛନ୍ତି, ମିଥ୍ୟାରେ ଦେଖୁଛନ୍ତି। ତେଣୁ ତାର କିଛି ସମସ୍ୟା କିଛି ନାହିଁ, ବୁଝିପାରିଲେ ତ? ତେଣୁ ସେ କଣ କରୁଛନ୍ତି, ଆସିକିରି ପହଞ୍ଚିଲା ପରେ ସିଏ ଯୋଉ ଚିତ୍ର ଅଙ୍କନ କରୁଛନ୍ତି ସେଇ ହଉଛନ୍ତି କଣ ନା ଚିତ୍ରଗୁପ୍ତ। ଯେମିତି ମନେ କରନ୍ତୁ ଯଦି କେହି ବ୍ୟାଙ୍କରେ ଚାକିରି କରିଥିବେ, ଆପଣ ମାନେ କହୁଛନ୍ତି କିଏ ବ୍ୟାଙ୍କରେ ନହେଲେ ବସିଥିବେ, ବସି ସାରିଲା ପରେ କଣ କରିଥିବେ, କିଛି ପଇସା ଆପଣଙ୍କ ପାଖକୁ ଆସିବ, କିଛି ଡିପୋଜିଟ୍ ହବ, କିଛି ନେଇଯିବେ, ଲାଷ୍ଟକୁ ମାରିଦେବେ, କ୍ଲିକ୍ ମାରିଦେବେ ଯେ ଫାଇନାଲ ରାଉଣ୍ଡ କଣ। ଯଦି ପଇସା ଠିକ ଠାକ ଥିବ ତାହେଲେ ଖୁସି, ଯଦି କିଛି ଆପଣ ଭୁଲ ଭାଲରେ କାହାକୁ ଦେଇ ଦେଇଛନ୍ତି ହାତରୁ ଗଳି, ଯଦି କିଛି ବାଇଚାନ୍ସ 100 200 ଯଦି ଅଧିକା ଆସିଯାଇଛି ତାହେଲେ ବସିକି ଚା ପିଇବେ। ସନ୍ଧ୍ୟା ବେଳକୁ ଯେମିତି ଆପଣ ଆକାଉଣ୍ଟରେ ଯେମିତି କମ୍ପ୍ୟୁଟର ଦେଖେଇ ଦଉଛି କଣ ନା ଏତିକି ପଜିଟିଭ, ଏତିକି ନେଗେଟିଭ, ଏତିକି ଜିରୋ ଯୋଉ ଦେଖେଇ ଦଉଛି, ସେମିତି ଆମ ଜୀବନର ଶେଷ ଯେତେବେଳେ ହେଇଯାଉଛି ସେତିକି ବେଳେ କଣ କରୁଛି ନା ଆମରି ଭିତରେ ଯୋଉ ଚିତ୍ରଗୁପ୍ତ ବସିଛନ୍ତି ସିଏ କଣ କରୁଛି, ଛବି ଦେଖେଇ ଦଉଛନ୍ତି ଆପଣ ପଜିଟିଭ ଅଛନ୍ତି, ନେଗେଟିଭ। ହେଲା, ଲୋକଟା ବର୍ତ୍ତମାନ କୋଉଠିକି ଗଲା ନା ଯମପୁରକୁ ଚାଲିଗଲା। ଯମପୁରକୁ ଯାଇକି ପହଞ୍ଚିଲା ପରେ ଦୁଃଖ କଲା, ମୁଁ ଜୀବନ ସାରା ଭଲ କାମ କରିଛି, ମୁଁ ଯମପୁର କେମିତି କଣ ଆସିବି, କମ୍ପ୍ଲେନ କଲା। ତେଣୁ ତାକୁ ଯମ ଦେବତା ଗୋଟେ ଅପସନ ଦେଲେ। ଅପସନ ମାନେ କଣ ଜାଣିଛନ୍ତି ନା, ତମକୁ ମୁଁ ସ୍ୱର୍ଗ ଦେଖେଇବି, ନର୍କ ଦେଖେଇବି। କଣ ଦେଖେଇବି?
ଗୋଳି ଲୋକ ଗାଡ଼ିରେ ନେଇଯିବ, ତମକୁ ସ୍ୱର୍ଗ ଦେଖିବ, ନର୍କ ଦେଖିବ, ତମର ଯୋଉଟା ପସନ୍ଦ ତମେ ପାଇଯିବ। କାରଣ ତମେ ଯେତେବେଳେ କହୁଛ ତମର ସ୍ୱର୍ଗଟା ଦରକାର ଥିଲା, କିନ୍ତୁ ବାଇଚାନ୍ସ ଯମପୁରକୁ ପଳେଇ ଆସିଛ। ତେଣୁ ମୁଁ ତମକୁ ଦିଟା ଅପସନ ଦଉଛି, ଦିଟା ଅପସନ ତମର ଯାହା ଦରକାର ତମେ ନେଇଯିବ। କହିଲା ହଉ, ଖୁସି ହେଇଗଲା। ମାନେ ଷ୍ଟିଲ୍ ଗୋଟେ ଅପସନ ଅଛି, ହାରି ସାରିଲା ପରେ ବି କ୍ରସ୍ ଓଭରରେ ବି ଚାନ୍ସ ଅଛି ଆଗକୁ ଯିବା ପାଇଁ। ସେଠୁ ଗଲା, କୁଏ ଗଲା, ତାଙ୍କ ଲୋକ ଆସିଲେ, ସକାଳୁ ସକାଳୁ ନେଇଗଲା। ପ୍ରଥମେ ଯାଇକି ସ୍ୱର୍ଗରେ ପହଞ୍ଚିଲା। ସ୍ୱର୍ଗରେ ଥିଲେ, ସ୍ୱର୍ଗରେ କଣ ହେଇଛି? ଆଲୁଅ ଜଳୁଛି, ସବୁ ଯାକ ସୁନ୍ଦର, ଦେବତା ଭଳିଆ ସବୁ ବସିଛନ୍ତି, ଖାଇବା ପିଇବା ଭଲ ହଉଛି, ମାନେ ଠାକୁର ପୂଜା ଚାଲିଛି, ସବୁ ଯାକ ଭଲ ଅଛି, ସବୁ ଯାକ ସେଠି କିଛି ଗୋଳମାଳ ନାହିଁ। ଇଏ ଲୋକଟା କଣ କଲା କହିଲ, ସବୁଦିନ ତ ଜୀବନ ସାରା କରିକି ଆସିଲି, କୋଉ ନୂଆ କଥା ହେଲା, ଏଇଆକୁ ସ୍ୱର୍ଗ କହନ୍ତି? ସେଇ ତ ମୁଁ ସବୁଦିନ କରୁଛି, ଠାକୁର ଯାଉଥିଲି ମନ୍ଦିର ପୂଜା କରୁଥିଲି, ସ୍ୱର୍ଗ କହନ୍ତି। ହଉ ଠିକ ଅଛି, ଚାଲ। ଆଉ ଗୋଟା କୋଉଠିକି ଯିବ? ତାପରେ ଦିନ କୋଉଠିକି ଯିବ? କୋଉଠିକି ଯିବ? ନର୍କକୁ ଯିବ। ନର୍କରେ ଯାଇକି ପହଞ୍ଚିଲା ବେଳକୁ କଣ ହେଇଛି ଜାଣିଛନ୍ତି ନା? ନୃତ୍ୟାଙ୍ଗନା, ନର୍ତ୍ତକୀ ମାନେ ନାଚୁଛନ୍ତି, ମଦ ପିଇ ଚାଲିଛି, ସୁନ୍ଦର ଭାବରେ ଆଲୋକ ଚାଲିଛି, ଖାଇବା ପିଇବା ପୁରା ସଜାସଜି ହେଇଛି। ଆରେ ହେ, ଏଇ ଜିନିଷଟା ତ ମୁଁ ତ ଜାଣିନଥିଲି, ଏଇଟା ମୋର ଦରକାର। ଆଉ ସେଟା ଜୀବନ ସାରା ମୁଁ ମନ୍ଦିର ଯାଇଛି, ପୂଜା କରିଛି, ଠାକୁର ପାଖରେ ରହିଛି, ବେଦ ଉପନିଷଦ ପଢିଛି, ଆଉ ସେ କାମ କରିବା ପାଇଁ ମୋର ଦରକାର ନାହିଁ, ଏଇଟା ବଢିଆ ଦେଖାଯାଉଛି, ଏଇଟା ମୋର ଦରକାର। ସେ ଯୋଉ ଇଏ କହିଲେ ପଳେଇ ଆସିଲେ। ଆସିକି ବର୍ତ୍ତମାନ ଡିସାଇଡ କରିବ କିଏ ସେ? ଯମଦେବଙ୍କ ପାଖରେ ଆସିକିରି ପହଞ୍ଚିଲେ। ଯମଦେବ ତାକୁ ପଚାରିଲେ, ଦିଟା ଯାକ ସ୍ୱର୍ଗ ଦେଖିଲୁ ନା ନର୍କ ଦେଖିଲୁ ନା? ହଁ, ମୁଁ ଦିଟା ଯାକ ଦେଖିଲି। କହ ତୋର କୋଉଟା ଦରକାର? କହିଲା ମୋର ନର୍କଟା ଦରକାର। କାହିଁକି? ପଚାର କଲେ, ଏବେ ବି ସମୟ ଅଛି, ଟିକେ ଭାବିକିରି କହ। କଣ କହିବୁ? ଏବେ ବି ସମୟ ଅଛି, ଭାବିକିରି କହ, ତୁ ସ୍ୱର୍ଗକୁ ଯିବୁ ନା ନର୍କକୁ ଯିବୁ? ସେ ସବୁ କହୁଛି ମୁଁ ନର୍କକୁ ଯିବି। କାହିଁକି? ନାଇଁ, ଜୀବନ ସାରା ଇଏ ଭଲ କାମ କରିକି ମତେ ଆଉ ସେଟା ଭଲ ଲାଗୁନି, ଏ ଟିକେ ଯିବି, ମଦଟା କେମିତି କଣ ଭଲ ଲାଗୁଥିବ, ଇଏ କରିବ ସେ କରିବ, ନର୍ତ୍ତକୀ ମାନେ ନାଚୁଛନ୍ତି, ସୁନ୍ଦର ଭାବରେ ହେଇଛି, ଖାଇବା ପିଇବା ମାଛ ମାଂସ ସବୁ ଜମା ହେଇଛି, ମାନେ ଇଏ ବିରିୟାନୀ ଫିରିୟାନୀ ଦେଖାଯାଉଛି, ତାକୁ ନ ଖାଇକି ଆଉ ଥରେ ଯିବି ସେ କାମ କରିବା ପାଇଁ ଦରକାର ନାହିଁ। କରି କରିକି ତ ପୁଣି ଯମପୁରକୁ ଆସିଛି, ଆଉ ଯିବି ନାହିଁ। କହିଲା ସିଓର ନା? ହଁ, କ୍ଲିକ୍ କରିଦିଆଯାଏ କମ୍ପ୍ୟୁଟର ସବ୍, ଯୋଉଟା କହିବ ସେଟା ମାରିଦେବି, ସେଇଟା ହିଁ ପଳେଇବ। କହିଲା ହଁ, ନର୍କକୁ ବିଦା କରିଦେଲେ। ଆଚ୍ଛା, ତାକୁ ନେଲା, ତାକୁ ନର୍କରେ ନେଇକରି କିଏ ଛାଡ଼ିବ ନା ନାହିଁ? ଛାଡ଼ିବ ନା ନାହିଁ? ନେଇକରି ଯିବ କିଏ? ସେଟା ଯିଏ ତାକୁ ଦେଖେଇଥିଲା ସେଇ ନେଇକରି ଗଲା। ଯେତେବେଳେ ତାକୁ ଯାଇକି ନର୍କରେ ପହଞ୍ଚେଇଥିଲା, ସେ ଯାହା ଦେଖିଥିଲା ତାର ଅଲ୍ଟରନେଟିଭ ଦେଖିଲା, ଓଲଟାଟା ଦେଖିଲା। ପୁତି ଗନ୍ଧମୟ ଗନ୍ଧ ହଉଛି, ଡ୍ରେନ୍ ଗୁଡା ଚାଲୁଛି, ପୋକ ଗୁଡାକ ସାଲୁ ସାଲୁ ହଉଛନ୍ତି, ଅନ୍ଧାର, ଟେଣ୍ଟା ଧରିକି ସବୁ ବସିଛନ୍ତି, ତେଲ କଡା, ୟାକୁ ସବୁ ଦେଖିଲା। ଦେଖିଦେଇ ସାରିକି ପଚାରିଲା, କହିଲା ଇଏ କୋଉ ଜାଗାକୁ ମତେ ଆଣିଲା? ନା ଏଇ ତ ତୁ କହିଥିଲୁ ନର୍କ ତ ନେଇ ଆସିଲୁ। ନା ମୁଁ ତ ସେତେବେଳେ ଯୋଉ ନର୍କ ଦେଖିଥିଲି ସିଏ ନର୍କ ତ ଇଏ ନର୍କ ନୁହଁ। ନାଇଁ, ସେଟା ହଉଛି ଆମର ଆଡଭର୍ଟାଇଜମେଣ୍ଟ ଷ୍ଟଣ୍ଟ ଥିଲା, ତମକୁ ଦେଖେଇବା ପାଇଁ, ତମ ଚେତନାକୁ ଭୁଲେଇବା ପାଇଁ। କାରଣ ଯିଏ ସ୍ୱର୍ଗୀୟ ଚେତନା ଭିତରେ ବାସ କରୁଥାଏ ସେ ଜୀବନରେ କେବେ ନର୍କ ଚେତନାକୁ ଆସିବ ନା। ଯିଏ ନର୍କ ଚେତନା ଭିତରେ ଆସୁଥାଏ ତାକୁ କେବେ ସ୍ୱର୍ଗ କେବେ ବାସିବ ନାହିଁ। ତେଣୁ ତୁ ତ ସେଇଠି ଗୋଟେ ପରୀକ୍ଷା କରିବା ପାଇଁ ଦିଆଯାଇଥିଲା, ଯୋଉଟା ସ୍ୱର୍ଗୀୟ ଚେତନା ଜୀବନ ସାରା ରହିକିରି ଆସିଥିଲୁ, କିନ୍ତୁ ତୁ ସିନା କାମ କରୁଥିଲୁ, ଭଗବାନଙ୍କ ସାଙ୍ଗରେ ମିଶିଥିଲୁ, ଭଗବାନଙ୍କ ସହ ଭୟ ହେଇଯାଇଥିଲୁ, ତାରି ଭିତରେ ରହିଥିଲୁ, କିନ୍ତୁ ତୋ ଚେତନାରେ କୋଉଠି ନା କୋଉଠି ଗୋଟେ ଥିଲା ଯେ ନର୍କ ଭଲ, ବିରିୟାନୀ ଭଲ, ମାଂସ ଭଲ, ମଦ ଭଲ, ନର୍ତ୍ତକୀ ମାନଙ୍କର ସାଙ୍ଗ ଭଲ। ତେଣୁ ସେଇ ଚେତନା ରହିଥିଲା ବୋଲି କାମ ସିନା କରୁଥିଲୁ ଭଗବାନଙ୍କ ପାଖରେ, ତୋ ଚେତନା ଥିଲା କୋଉଠି ନା ନେଗେସନରେ। ତେଣୁ ତତେ ଯମପୁରକୁ ଆସିବାର ଥିଲା। କିନ୍ତୁ ଏତେ ଭଲ କାମ କରିଥିଲୁ ଯେ ତତେ ଯମଦେବ ସ୍ୱୟଂ କଣ କଲେ, ଗୋଟେ ଅପସନ ଦେଲେ, ଏପଟକୁ ଯିବୁ ନା ସେପଟକୁ ଯିବୁ। କିନ୍ତୁ ତୁ ହତଭାଗା କଲୁ କଣ ନା ସତ୍ୟକୁ ଛାଡିଲୁ, ଧର୍ମକୁ ଛାଡିଲୁ, କର୍ମକୁ ଛାଡିଲୁ, ଜ୍ୟୋତିକୁ ଛାଡିଲୁ, ସତ୍ୟକୁ ଛାଡିଲୁ, ବାଛିଲୁ କାହାକୁ ନା ଅନ୍ଧାରକୁ, ମିଥ୍ୟାଚାରକୁ, ନର୍କକୁ, ନିରାନନ୍ଦକୁ। ଯେତେବେଳେ ତୁ ବାଛିଲୁ ସେତେବେଳେ ଆମର କଣ ଦରକାର ଅଛି? Man country continent choice is imperative to service. ଦୁଇଟା ସମୟର ଛକ ଉପରେ ଠିଆ ହେଇଛ ନା? ହଁ, ତୁମ ପାଖରେ ଦୁଇଟା ରାସ୍ତା ଅଛି। ଆଲୋକ ବାଛ, ଜ୍ୟୋତି ବାଛ, ସତ୍ୟ ବାଛ, ଆନନ୍ଦ ବାଛ, ଅତିଚେତନା ବାଛ, ଅମରତ୍ୱ ବାଛ। ନହେଲେ ତାର ଅପୋଜିଟ ଗୁଡାକ ଅଛି, ମିଥ୍ୟାଚାର ଅଛି, ଅନ୍ଧାର ଅଛି, ନିଶ୍ଚେତନା ଅଛି, ନିରାନନ୍ଦ ଅଛି, ତମିଶ୍ରା ଅଛି, ମୃତ୍ୟୁ ଅଛି, ତାକୁ ବାଛ। ମଝିଆ ମଝି କିଛି ଦିଆଯାଇପାରିବ ନା। ଦୁଇଟା ଯାକ ଭିତରେ ବାଛିବାକୁ ପଡିବ, ଏପଟକୁ ଯିବି ନା ମୁଁ ସେପଟକୁ ଯିବି। ସେପଟକୁ ଯଦି ଚାଲିବି ତମକୁ ନବା ପାଇଁ ଅଛି ଗାଡି ଠିଆ ହେଇଛି, ଆଉ ଏପଟକୁ ଗାଡିର ଆବଶ୍ୟକତା ନାହିଁ, କାହିଁକିନା ନଡିଆ ଗଛକୁ ଠିଆ ଚଢିଥିବେ ନିଶ୍ଚିତ ଭାବରେ। ଆପଣମାନେ ଯୋଉମାନେ ବସୁଛନ୍ତି ନିଶ୍ଚିତ ଭାବରେ ନଡିଆ ଗଛ ଚଢିଥିବେ ବା ଆମ୍ବ ଗଛକୁ ଚଢିଥିବେ। ଚଢିଲା ବେଳକୁ ବହୁତ କଷ୍ଟ, କିନ୍ତୁ ଯଦି ଆସିଲା ବେଳକୁ ଫୁକରି ଡେଇଁ ପଡିବ, ଆସିକି ତଳେ ପଡିବ, ବରଂ ଗୋଡ ଭାଙ୍ଗିବ, କିନ୍ତୁ ଫଟକିରି ଡେଇଁ ପଡିବେ। ତେଣୁ ତଳକୁ ଯିବା ପାଇଁ ସବୁବେଳେ ରାସ୍ତାଟା କଣ ହଉଛି ନା ସୁଗମ, ଆନନ୍ଦରେ ପଡେ, କିନ୍ତୁ ଉପରକୁ ଯିବାଟା ଭାରି କଷ୍ଟ। ଆମ୍ବ ଗଛଟା ଦେଖାଯାଉଛି, ଆପଣ ଚଢି ଚଢି କଷ୍ଟ କଷ୍ଟ ସିଢି ଦେଇକିରି ପଳେଇଥିବେ, କିନ୍ତୁ ଆମ୍ବ ଗଛର ଉପରେ ଯାଇକି ଠିଆ ହେଲା ପରେ ତାପରେ ଆଉ ଦେଖାଯାଉନି, ତେଣୁ ଆଉ ଯାଇପାରିବେ ନା। ସେ ଆମ୍ବ ଗଛ ପାଖରେ ଠିଆ ହେଇକି ଥରିବେ, ମୁଁ କାହିଁକି ଆସିଲି, ତଳକୁ ଯିବାର ରାସ୍ତା ଜାଣିନି କି ଉପରକୁ ଯିବା ମୋତେ ଦେଖାଯାଉନାହିଁ। ତେଣୁ ଏଇଭଳି ଠିଆ ହେଇଥିବା ମଣିଷମାନେ ବସିକି କାନ୍ଦୁଥିବେ ଆଉ କାନ୍ଦୁଥିବେ। ଏଇ ସମୟରେ ଝରକାଏ ପବନ ଆସିବ, ଠେଲିଦବ ଯେ ପଡିକିରି ଗୋଡ଼ ହାତ ଭାଙ୍ଗିଯିବ। ତା ଅପେକ୍ଷା ବରଂ ତଳେ ଥିଲେ ଭଲ। ତେଣୁ ଏଇ ଚେତନାର ଅଗ୍ରଗତି କରୁଥିବା ମଣିଷମାନେ ଯୋଉମାନେ ଆପଣ ବସିଛନ୍ତି, ସେମାନେ ଚିନ୍ତା କରି ଦେଖନ୍ତୁ, ପ୍ରଥମ କାହାଣୀର ରାଜା ହେବେ, ପଣ୍ଡିତ ହେବେ, ବ୍ୟବସାୟୀ ହେବେ ନା ଶ୍ରମିକଟା ହେବେ? କିମ୍ବା ଦ୍ୱିତୀୟ ଚେତନାରେ ଥିବା ମଣିଷ ଭିତରେ ଯେତେବେଳେ ଭାବୁଛନ୍ତି ସ୍ୱର୍ଗକୁ ଯିବେ ନା ନର୍କକୁ ଯିବେ, କାରଣ ସ୍ୱର୍ଗ ଆଉ ନର୍କ ଦୁଇଟା କୋଉଠି ବାହାରେ ନାହିଁ, ଆପଣଙ୍କର ଅନ୍ତଚେତନା ଭିତରେ ବାସ କରୁଛି। ଯଦି ଅନ୍ତଚେତନା ଭିତରେ ବାସୁଛି, ଆପଣମାନଙ୍କୁ କଳ୍ପନା କରିବାକୁ ପଡିବ ମୁଁ ସ୍ୱର୍ଗକୁ ଯିବି ନା ନର୍କକୁ ଯିବି। ତେଣୁ ସ୍ୱର୍ଗକୁ ଯିବା ନର୍କକୁ ଯିବା ମୁଁ ମୋ ଇଚ୍ଛା ଅନୁସାରେ ହୁଏ ନାହିଁ। ତେଣୁ ଗୋଟିଏ ଜିନିଷ ଭିତରେ ହୁଏ କଣ? ନିରୋଜ ଭାଇ ପଚାରୁଛନ୍ତି ଆମେ ସବୁ ଯିବୁ ନା ନାହିଁ? ନିରୋଜ ଭାଇଙ୍କ କଥା ପଚାରୁଥିଲେ ବର୍ତ୍ତମାନ ସାର୍ ଏଠି ବସିକିରି ପଚାରୁଥିଲେ। ଯାହା ହଉ ସେ ବର୍ତ୍ତମାନ ଦୁର୍ଯ୍ୟୋଧନ ସାର୍ ବର୍ତ୍ତମାନ ପଚାରୁଥିଲେ ନିରଞ୍ଜନ କହିଲେ ନିରୋଜ ଭାଇଙ୍କ ଭଳିଆ ବଢିଆ ଲୋକ ଦେଖିବାକୁ ପାଉନଥିଲୁ। ଯାହା ହଉ ସେ ବର୍ତ୍ତମାନ ବସିଛନ୍ତି, ଆପଣଙ୍କ ମେସେଜ ଶୁଣୁଛନ୍ତି। ଆପଣ ନିଶ୍ଚିତ ଭାବରେ ଯିବେ, କାରଣ ମାଙ୍କ ପାଖରେ ଯୋଉମାନେ ଥାଆନ୍ତି ସେ କେବେ ନର୍କ ତାଙ୍କ ପାଇଁ ଆସେ। ତେଣୁ ନିଶ୍ଚିତ ଭାବରେ ଆମେ ଯିବା, ଆମ ପାଇଁ ଗାଡି ରେଡି ହେଇକି ରହିଛି, ଆମେ ଯିବା, ଏଥିରେ ସନ୍ଦେହ କରିବାର ନାହିଁ। କେବଳ କାହା ପାଇଁ କେତେବେଳେ ଗାଡି ଆସିବ ତାହା ହଉଛି ଅପେକ୍ଷା କରିବା ଦରକାର। ତେଣୁ ଆସନ୍ତୁ ସ୍ୱର୍ଗ ପାଇଁ ପ୍ରସ୍ତୁତ ହେବା, ନର୍କକୁ ଜମା ଚିନ୍ତା ବି କରନ୍ତୁ ନାହିଁ। All can be done if the God touch is there. Vande Mataram. ଧନ୍ୟବାଦ।